ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିଦେବା। ଦେଖ, ରଘୁବଂଶମର 20 ଗୋଟି ଶ୍ଲୋକ ତୁମମାନଙ୍କର ରହିଛି। ଫାଷ୍ଟରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ତୁମର ରହିଛି ଦ୍ୱିତୀୟ ସର୍ଗର ହେଲା। ତ ସେଇ ଯେଉଁ ତାର ଆମେ 10ଟି ଶ୍ଲୋକ ଆମେ କ'ଣ କରିଥିଲେ ନା ଡିସ୍କସନ୍ କରିଦେଇଥିଲେ ହେଲା। ଆର୍ଟ୍ସ ପିଲାମାନଙ୍କର ଯେଉଁମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି ହେଲା, ଦୁଇଟି ପାର୍ଟ ବା ତିନିଟି ପାର୍ଟସରେ ମୁଁ କ'ଣ କରିଥିଲି ନା 10ଟି ଶ୍ଲୋକ ପର୍ଯ୍ୟନ୍ତ ତୁମମାନଙ୍କର ପଢ଼େଇ ଦେଇଥିଲି। ଆଉ 10ଟି ଶ୍ଲୋକ ରହିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଲା, ସେଗୁଡ଼ାକ ଆଜି ଆମେ ସାରିଦେବା 10ଟା ଆଗ ଶ୍ଲୋକ। ଠିକ୍ ଅଛି, ଦେଖିବା କ'ଣ ଅଛି 11 ନମ୍ବର ଶ୍ଲୋକ। 10 ନମ୍ବର ଶ୍ଲୋକରେ ଆମେ ଯାଇଥିଲେ ଯେ ରାଜା ଦିଲୀପ ଯେତେବେଳେ ବଣକୁ ଯାଇଥିଲେ, ଯେ ରାଜା ଦିଲୀପ ନଗରରେ ବୁଲୁଥିବା ସମୟରେ ଯେଉଁପରି ଭାବରେ କ'ଣ ନା ପୌର କନ୍ୟାମାନେ, ନଗରର କନ୍ୟାମାନେ ଲୋକଚାର ହେତୁରୁ ନିଜର ସଦାଚାର ବା ନିଜ ରାଜାଙ୍କୁ ସମ୍ମାନିତ କରିବା ପାଇଁ ଯେଉଁଭଳି ଭାବରେ ରାଜାଙ୍କ ଉପରେ ଖଇ ବର୍ଷଣ କରୁଥିଲେ, ଠିକ୍ ସେଇଭଳି ଭାବରେ ବଣରେ ଥିବା ସମୟରେ ସେ ପୂଜନୀୟ ଅଗ୍ନିଙ୍କ ସଖା ବରୁଣଙ୍କ ତୁଲ୍ୟ ପୂଜନୀୟ ରାଜା ଦିଲୀପଙ୍କୁ କ'ଣ ହେଲା ନା ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଯେଉଁ କୋମଳ ଲତାମାନେ ନିଜର ପୁଷ୍ପ ଦ୍ୱାରା ରାଜାଙ୍କ ଉପରେ ସତେ ଯେପରିକି ପୁଷ୍ପ ବର୍ଷଣ କରୁଥିଲେ, ସତେ ଯେପରିକି ପୌରକନ୍ୟାଙ୍କ ସଦୃଶ ଖଇ ବର୍ଷଣ କରୁଥିଲେ କି ଅର୍ଥାତ୍ ପୁଷ୍ପ ବର୍ଷଣ କରୁଥିଲେ, ଏଇଭଳି ଯାଇଥିଲା। 11 ନମ୍ବରରେ ଦେଖିବା କ'ଣ ଅଛି। ତୁମେମାନେ ଏଇଠି ଦେଖିଦିଅ, ପଢ଼ି ଦେଇପାରିବ ହେଲା। ଏ ନୋଟ୍ସ ତକ ତୁମେ ଏତିକି ପଢ଼ିଦେଲେ ବୁଝିଯିବ, ମୁଁ ତ କହିଦେଲି ଆଉ ହେଲା। ତାପରେ ଦେଖ 11 ନମ୍ବର ଶ୍ଲୋକ କ'ଣ ଅଛି ହେଲା। ଧନୁର୍ଭୃତ୍ୟପ୍ୟସ୍ୟ ଦୟାର୍ଦ୍ର ଭାବମ୍ ଆଖ୍ୟାତମନ୍ତଃ କରଣୈର୍ବିଶଙ୍କୈଃ ବିଲକୟନ୍ତୋ ବପୁରାପୁରକ୍ଷଣାಂ ପ୍ରକାମ ବିସ୍ତାର ଫଲମ ହରିଣ୍ୟଃ। ହରିଣୀ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ହରିଣ୍ୟଃ, ନଦୀ ଶବ୍ଦର ନଦ୍ୟଃ, ହରିଣୀ ଶବ୍ଦର ହରିଣ୍ୟଃ। ତ ହରିଣୀ ମାନେ ପ୍ରକାମ ବିସ୍ତାର ଫଲମ କ'ଣ ଏଠି ବିଲୋକ ଆପୁ, ଆପୁ ମାନେ ପ୍ରାପ୍ତ କଲେ, ଆପୁହୁ ହେଲା ପ୍ରାପ୍ତ କଲେ। ତ ହରିଣୀ ମାନେ ନିଜର ପ୍ରକାମ ବିସ୍ତାର ଫଳମ ଆପୁହୁ କାହା ଦ୍ୱାରା? ନିଜ ଅଖଣା, ନିଜର ଆଖି ମାଧ୍ୟମରେ। ଅର୍ଥାତ୍ ହରିଣୀ ମାନେ ନିଜ ଆଖି ମାଧ୍ୟମରେ ସେ ଦେଖିବା ରୂପକ ଫଳକୁ ଲାଭ କଲେ। ଅର୍ଥାତ୍ ରାଜା ଦିଲୀପଙ୍କୁ ଯେଉଁ ଦେଖୁଥିଲେ ହରିଣୀମାନେ ନିଜ ଆଖି ମାଧ୍ୟମରେ, ସତେ ଯେପରି ସେ ଦେଖିବା ରୂପକ ଫଳକୁ ପାଇଗଲେ। କେମିତି ପାଇଗଲେ ଦେଖ ନା, ଧନୁର୍ଭୃତ୍ୟପି, ଧନୁର୍ଭୃତ ଅପି, ଧନୁର୍ଧାରୀ ହୋଇଥିଲେ ମଧ୍ୟ, ଅସ୍ୟ, ଅସ୍ୟ ନାମ, ଅସ୍ୟ ମାନେ କ'ଣ? ରାଜା ଦିଲୀପଙ୍କର ଦୟାର୍ଦ୍ର ଭାବମ୍, ଦୟାର୍ଦ୍ର ଭାବକୁ ଆଖ୍ୟାତମ୍, ଆଖ୍ୟାତମ୍ ମାନେ ପ୍ରକଟିତ କରୁଥିବା ବା ପ୍ରକାଶ କରୁଥିବା, ବୁଝୁଛି ତ? ଅର୍ଥାତ୍ ରାଜା ଦିଲୀପ ଧନୁ ଧାରଣ କରିଥିଲେ ମଧ୍ୟ ତାଙ୍କର ଦୟାର୍ଦ୍ର ଭାବକୁ ପ୍ରକାଶ କରୁଥିବା କ'ଣ ଅନୁଟା ଦେଖିଦେବା ପିଲେ ଟିକେ ହେଲା, ଅନୁଟା ଦେଖିଲେ ସହଜ ହେଇଯିବ ହେଲା। ଦେଖ ଏଠୁ, ଧନୁର୍ଭୃତ୍ୟପ୍ୟସ୍ୟ ଦୟାର୍ଦ୍ର ଭାବମ୍, ଧନୁର୍ଧାରୀ ହୋଇଥିଲେ ମଧ୍ୟ, ଧନୁର୍ଧାରଣ କରିଥିଲେ ମଧ୍ୟ ତାଙ୍କର ଦୟାର୍ଦ୍ର ଭାବକୁ ପ୍ରକାଶ କରୁଥିବା, ଆଖ୍ୟାତମ ପ୍ରକଟିତ କରୁଥିବା ବପୁହୁ ଶରୀରକୁ ହେଲା ବିଶଙ୍କେହି ଅନ୍ତଃକରଣୈଃ, ଅର୍ଥାତ୍ ତାଙ୍କ ଶରୀରକୁ ବିଶଙ୍କେହି ଅନ୍ତଃକରଣୈଃ, ବିଶଙ୍କେହି ମାନେ କୌଣସି ଶଙ୍କା ନ ରଖିକି ନିଜର ଅନ୍ତଃକରଣ ଦ୍ୱାରା, ନିଜର ମନ ଦ୍ୱାରା, ନିଜର ଅନ୍ତଃକରଣ ବା ନିଜର ମନ ଦ୍ୱାରା କ'ଣ କଲେ ନା ହରିଣୀମାନେ ବିଲୋକୟନ୍ତ, ଯେଉଁ ଦେଖୁଥିଲେ, କାହାକୁ ଦେଖୁଥିଲେ ନା ରାଜାଙ୍କର ଯେଉଁ ଶରୀରକୁ ଦେଖୁଥିଲେ, ଯେଉଁ ଶରୀରଟା କି ଧନୁର୍ଧାରଣ କରିଥିଲେ ମଧ୍ୟ ଯେଉଁ ଶରୀରଟା ଦୟାର୍ଦ୍ର ଭାବ, ଦୟା ଭାବକୁ ପ୍ରକାଶ କରୁଥିଲା, ସେଇଭଳିଆ ଶରୀରକୁ ହରିଣୀମାନେ ନିଜର କ'ଣ ଶଙ୍କା ରହିତ ଅନ୍ତଃକରଣ ଦ୍ୱାରା ବା ସୁସ୍ଥ ମନ ଦ୍ୱାରା ଯେଉଁ ହରିଣୀମାନେ ଦେଖୁଥିଲେ, ସେଇ ଯେଉଁ ଦେଖିଲେ ରାଜାଙ୍କ ଶରୀରକୁ ଦେଖୁଥିଲେ, ସତେ ଯେପରି ନିଜର ଅଖଣା ନିଜର ଦେଖି ସାରିକିରି ତାଙ୍କ ଶରୀରକୁ ସେଇ ହରିଣୀମାନେ ନିଜର ଅଖଣା, ନିଜର ଅଖଣା ମାନେ ନିଜର ଆଖି ମାଧ୍ୟମରେ ସତେ ଯେପରିକି ପ୍ରକାମ ବିସ୍ତାର ଫଲମ ଆପୁହୁ ହେଲା, ସେ ହରିଣୀମାନେ ସତେ ଯେପରି ପ୍ରକାମ ବିସ୍ତାର ଫଲମ, ଏଠି ଅଛି ବପୁ ଆପୁ, ଆପୁ ମାନେ ପ୍ରାପ୍ତ କଲେ। ସତେ ଯେପରି ରାଜା ଦିଲୀପଙ୍କୁ ଦେଖିକିରି କ'ଣ ପ୍ରକାମ ବିସ୍ତାର ମାନେ ଦେଖିବା ରୂପକ ଫଳକୁ ଯେମିତି ପାଇଗଲେ। ବୁଝୁଛି ନା ନାଇଁ? ତୁମେ ଯେମିତି କୌଣସି ଗୋଟେ କାମ କରି ଯାଇଥିବ, ତୁମକୁ ଯଦି ସକ୍ସେସ୍ ମିଳିଗଲା, ତୁମେ କହିବ ଯାହା ହଉ ମୋ କାମ କରିବାର ଫଳ ମୁଁ ପାଇଗଲି। ଠିକ୍ ସେଇଭଳି ଭାବରେ ହରିଣୀମାନେ ରାଜାଙ୍କୁ ଦେଖିବା ରୂପକ ଯେଉଁ କାମ କରୁଥିଲେ ତାର ଫଳ ସତେ ଯେପରିକି ପାଇଗଲେ, ମାନେ ତାଙ୍କୁ ଏତେ ଶାନ୍ତି ଲାଗିଲା। ଆଉ ଥରେ ବୁଝେଇ ଦେଉଛି ଶ୍ଲୋକଟି, ଥରେ ଦେଖିଦିଅ। ଧନୁର୍ଭୃତପି, ଧନୁର୍ଭୃତ ଅପି, ଧନୁର୍ଧାରୀ ହୋଇଥିଲେ ମଧ୍ୟ, ଅସ୍ୟ ମାନେ ଏହାଙ୍କର ରାଜା ଦିଲୀପଙ୍କର ଦୟାର୍ଦ୍ର ଭାବମ୍ ଆଖ୍ୟାତମ୍, ଦୟାର୍ଦ୍ର ଭାବକୁ ପ୍ରକଟିତ କରୁଥିବା ବପୁ, ବପୁ ମାନେ ଶରୀରକୁ, ଅର୍ଥାତ୍ ଯେଉଁ ରାଜା ଦିଲୀପ ଧନୁର୍ଧାରଣ କରିଥିଲେ ମଧ୍ୟ ତାଙ୍କ ଶରୀରରୁ ଯେଉଁ ଶରୀରରୁ ଦୟାର ଭାବ ଝରି ପଡ଼ୁଥିଲା, ସେଇ ଶରୀରକୁ ହରିଣୀମାନେ ଅନ୍ତଃକରଣୈ ବିଶଙ୍କେହି ଅନ୍ତଃକରଣୈଃ ବିଲୋକୟନ୍ତମ୍, ସେଇ ହରିଣୀମାନେ କ'ଣ ଶଙ୍କା ରହିତ ହେଇକି, ମନରେ କୌଣସି ସନ୍ଦେହ ନ ରହିକି, ଅର୍ଥାତ୍ ମନରେ କୌଣସି ସନ୍ଦେହ ନଥିଲା, ଇଏ ତ ଆମକୁ ମାରିବନି ଆଉ।
ଧନୁର୍ଧାରଣ କରିଥିଲେ ବି ତାଙ୍କ ମନରେ କୌଣସି ଶଙ୍କା ରହୁନଥିଲା। ବିଶଙ୍କେଇ ମାନେ କ'ଣ? କୌଣସି ଶଙ୍କା ବିହୀନ ହୋଇକି, ଶଙ୍କା ବିହୀନ ହୋଇକି, ଅର୍ଥାତ୍ ଏଇ ରାଜା ଦିଲୀପ ଆମକୁ ମାରିବେନି। ଧନୁର୍ଧାରଣ କରିଥିଲେ ମଧ୍ୟ ତାଙ୍କ ଦେହରୁ ଯେଉଁ ଦୟାର୍ଦ୍ର ଭାବ ଯାହା ବାହାରୁଥିଲା, ସେ ଦୟାର୍ଦ୍ର ଭାବରୁ ସେ ବିଶଙ୍କା, ତାଙ୍କ ମନରେ କୌଣସି ଶଙ୍କା ରହୁନଥିଲା। ଅର୍ଥାତ୍ ଇଏ ଆମକୁ ମାରିବେ ନାହିଁ ବୋଲି, ଏଇ ମାରିବେ ନାହିଁ ବୋଲି ହରିଣୀମାନେ ଜାଣିପାରୁଥିଲେ। ତାଙ୍କ ମନରେ କୌଣସି ସନ୍ଦେହ ବା ଶଙ୍କା ରହୁନଥିଲା ମାରିଦେବେ କି କ'ଣ ବୋଲି। ତ ସେଇଭଳିଆ ଶରୀରକୁ ଶଙ୍କା ରହିତ ହୋଇକରି ନିଜର ଶୁଦ୍ଧ ମନ ଦ୍ୱାରା ଦେଖୁଥିବା ହରିଣୀମାନେ ସେମାନଙ୍କର ଆଖିର ଫଳକୁ ଲାଭ କଲେ, ସେମାନେ ଚକ୍ଷୁର ଫଳକୁ ଲାଭ କଲେ, ଅର୍ଥାତ୍ ତାଙ୍କୁ ରାଜାଙ୍କୁ ଦେଖିବାର ଫଳକୁ ପାଇଗଲେ। ତାଙ୍କୁ ଏତେ ଖୁସି ଲାଗିଲା ଯେ ସତେ ସେମାନେ ପୁରା ହରିଣୀମାନେ ପୁରା ବିଶଙ୍କେଇ, ପୁରା ଶଙ୍କା ରହିତ ହେଇଗଲେ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଦେଖ, ଓଡ଼ିଆଟା କହିଦେଉଛି। ଧନୁର୍ଧାରୀ ହୋଇଥିଲେ ମଧ୍ୟ ଏ ଦିଲୀପଙ୍କର ଯେଉଁ ଶରୀର ଯେଉଁ ଦୟାର୍ଦ୍ର ଭାବ ପ୍ରକାଶ ହେଉଥିଲା, ସେଇଭଳିଆ ଶରୀରକୁ ନିର୍ଭୟ ଚିତ୍ତରେ ଦେଖୁଥିବା ହରିଣୀମାନେ ସେମାନଙ୍କର ନେତ୍ର ଗୁଡ଼ିକର ବିଶାଳତାର ଫଳ ଲାଭ କରିଥିଲେ। ଆଖି ଏଡ଼େ ଏଡ଼େ ଆଖି କରିକି ଯେଉଁ ରାଜାଙ୍କୁ ଚାହିଁଥିଲେ, ସେ ଦେଖିବାର ଫଳକୁ ପାଇଗଲେ। ବିଶଦାର୍ଥ ପଢ଼ିଦେବ, ଏତିକି ଦେଖିଥିଲେ ସ୍କ୍ରିନସଟ୍ ନେଇଯାଅ କିମ୍ବା ପଢ଼ିଦିଅ। ସରିଲା, ଆଗକୁ ଯିବା। ତାପରେ କ'ଣ ହେଲା ଦେଖିବା। ସ କୀଚକୈର୍ମାରୁତ ପୂର୍ଣ୍ଣ ରନ୍ଧ୍ରୈ କୁଜଦ୍ଭିଃ ଆପାଦିତ ବଂଶକୃତ୍ୟಂ ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚୈରୁଦ୍ଗୀୟମାନଂ ବନଦେବତାଭିଃ। ଆଚ୍ଛା, ଏଇ ରାଜା ଦିଲୀପ ବନଦେବତାଭିଃ, ବନଦେବତାମାନଙ୍କ ଦ୍ୱାରା ଉଦ୍ଗୀୟମାନମ ଉଚ୍ଚାରଣ କରିକି କ'ଣ ଗା ଯାଉଥିବା ବା ଗାନ କରାଯାଉଥିବା କ'ଣ ଦେଖ ନା, ବନଦେବତା ଭି ବଣଦେବତାମାନଙ୍କ ଦ୍ୱାରା ଉଦ୍ଗୀୟମାନମ ଉଚ୍ଚାରଣ କରିକି ଗାନ କରାଯାଉଥିବା, କେମିତି ନା ଉଚ୍ଚେଇ ଉଚ୍ଚ ସ୍ୱରରେ ବନଦେବତାମାନଙ୍କ ଦ୍ୱାରା ଉଚ୍ଚାରଣ କରିକି ଗାନ କରାଯାଉଥିବା ଯଶଃ ଯଶକୁ ସହ ମାନେ ସେଇ ରାଜା ଦିଲୀପ କୁଞ୍ଜେଷୁ ଶୁଶ୍ରାବ କୁଞ୍ଜମାନଙ୍କରେ, ଲତା କୁଞ୍ଜମାନଙ୍କରେ ଶୁଣିବା ପାଇଁ ପାଇଲେ। ଅର୍ଥାତ୍ ସେଇ ରାଜା ଦିଲୀପ କ'ଣ ମୋଟାମୋଟି ଅର୍ଥ ବୁଝିଛ। ସହ ମାନେ ସେଇ ରାଜା ଦିଲୀପ ବଣରେ ଯେଉଁ ଥିଲେ, ତେଣୁ ବଣ ଦେବତାମାନଙ୍କ ଦ୍ୱାରା ଉଚ୍ଚ ସ୍ୱରରେ ଗାନ କରାଯାଉଥିବା ନିଜର ଯଶକୁ, ସ୍ୱଯଶ ନିଜର ଯଶକୁ କୁଞ୍ଜେଷୁ ଶୁଶ୍ରାବ ଲତା କୁଞ୍ଜମାନଙ୍କରୁ ଶୁଣିବାକୁ ପାଇଲେ। ଅର୍ଥାତ୍ ରାଜା ଦିଲୀପ ଶୁଣିବା ପାଇଁ ପାଇଲେ ଯେ ବଣ ଦେବତାମାନେ ଲତା କୁଞ୍ଜମାନଙ୍କରେ ଥାଇକି ମୋର ଯଶକୁ, ମାନେ ରାଜା ଦିଲୀପଙ୍କର ଯଶକୁ ଉଚ୍ଚ ସ୍ୱରରେ ଗାନ କରୁଛନ୍ତି ବୋଲି ରାଜା ଶୁଣିବା ପାଇଁ ପାଇଲେ। ଆଚ୍ଛା, ଏଇଟା କେମିତି ସମ୍ଭବ? ଦେବତାମାନଙ୍କ ସ୍ୱର ରାଜା ବା କାହିଁକି ଶୁଣିପାରିବେ? କେମିତି ଶୁଣିପାରିଲେ? ଡାଇରେକ୍ଟ ବନ ଦେବତାମାନେ ଗାଉନାହାନ୍ତି, କେମିତି ଶୁଣିଲେ ନା କୀଚକେଇ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ, ଅର୍ଥାତ୍ ବଣରେ ଯେଉଁ କୀଚକ ଅର୍ଥାତ୍ ବାଉଁଶ ଗଛ ଥିଲା, ସେ ବାଉଁଶ ଗଛରେ ମାରୁତ, ମାରୁତ ମାନେ ପବନ, ପୂର୍ଣ୍ଣ ମାନେ ପଶିକି ପୁରା ଯେତେବେଳେ ବାଉଁଶ ଗଛରେ, ବାଉଁଶ ଗଛରେ ଥିବା ଛିଦ୍ରମାନଙ୍କରେ ଯେତେବେଳେ ପବନ ପଶି ଯାଉଥିଲା, ପୂର୍ଣ୍ଣ ହେଇଯାଉଥିଲା, ସେଇ ରନ୍ଧ୍ରେଇ, ସେଇ ରନ୍ଧ୍ର ଦ୍ୱାରା ଯେତେବେଳେ ବଣରେ ଥିବା ବାଉଁଶ ଗଛ ଗୁଡ଼ିକ ରନ୍ଧ୍ର ମାଧ୍ୟମରେ ଯେତେବେଳେ ପବନ ପଶି ଯାଉଥିଲା ସେଇ ବାଉଁଶ ଗଛ ଭିତରକୁ, ସେସବୁବେଳେ କ'ଣ ହେଉଥିଲା? ଆପାଦିତ ବଂଶକୃତ୍ୟମ୍ କ'ଣ ହେଉଥିଲା? ସତେ ଯେପରିକି ଆପାଦିତ ଅର୍ଥାତ୍ ବାଜୁଛି। କେମିତି ବାଜୁଛି? ବଂଶୀ ବାଜିଲା ଭଳି। ବଂଶୀ କୁଜଦ୍ଭିଃ ଆପାଦିତମ ବଂଶକୃତମ୍। ଏଠି ଦେଖେଇ ଦେଉଛି ଦେଖ। କୁଜଦ୍ଭିଃ ମାନେ ଶବ୍ଦ କରୁଥିବା, ଆପାଦିତ ବଂଶକୃତମ ବଂଶୀର କାର୍ଯ୍ୟ ସମ୍ପାଦନ କରୁଥିବା। ଅର୍ଥାତ୍ ଦେଖ ପିଲାମାନେ, ଅର୍ଥାତ୍ ସେ ଯେତେବେଳେ ବଣରେ ଥିଲେ, ସେହି ସମୟରେ ବାଉଁଶ ଗଛ ଗୁଡ଼ିକରେ ପବନ ପ୍ରବେଶ ହେତୁରୁ ତାର ବାଉଁଶ ଗଛରେ ଥିବା ରନ୍ଧ୍ର ଅର୍ଥାତ୍ ଛିଦ୍ର ଗୁଡ଼ିକରେ, କଣା ଗୁଡ଼ିକରେ ଯେତେବେଳେ ପବନ ପଶି ଯାଉଥିଲା, ସେହି ସମୟରେ କ'ଣ ହେଉଥିଲା ନା ସେଇ ଯେଉଁ ପଶିଯିବା ହେତୁରୁ କୁଜଦ୍ଭିଃ ଶବ୍ଦ କରୁଥିଲା। କେମିତି ନା ଆପାଦିତ ବଂଶୀକୃତମ୍, ସତେ ଯେପରିକି ବାଜୁଥିବା ବଂଶୀ ଭଳି ଶବ୍ଦ ଶୁଣାଯାଉଥିଲା। ବାଉଁଶ ଗଛ ଗୁଡ଼ିକ ବଡ଼ ବଡ଼ ଡବା ବାଉଁଶ ଗଛ, ତା ଦେହରେ ଛୋଟ ଛୋଟ ଯେତେବେଳେ ଛିଦ୍ର ଥିବ, ତା ଯେତେବେଳେ ପବନ ପଶିଯିବ, ସୁ ସୁ ହେଇକି ମାନେ ପୁରା ବଂଶୀର ଫ୍ଲୁଟ୍, ପୁରା ବଂଶୀର ଧ୍ୱନି ଯେତେବେଳେ ସୃଷ୍ଟି ହେଉଥିଲା, ସେଇ ଧ୍ୱନି ମାଧ୍ୟମରେ ସତେ ଯେପରିକି ରାଜା ଦିଲୀପ ସହ ମାନେ ସେଇ ରାଜା ଦିଲୀପ କ'ଣ ମନେ କଲେ? ସତେ ଯେପରି ବନ ଦେବତା ହି ବଣ ଦେବତାମାନଙ୍କ ଦ୍ୱାରା ଉଚ୍ଚେଇ ଉଚ୍ଚ ସ୍ୱରରେ ଉଦ୍ଗୀୟମାନ ଗାନ କରାଯାଉଥିବା ସ୍ୱଯଶ ନିଜର ଯଶକୁ ସେଇ କୁଞ୍ଜେଷୁ ସେଇ କୁଞ୍ଜ ଗୁଡ଼ିକରେ ଶୁଶ୍ରାବ ଶୁଣିବା ପାଇଁ ପାଇଲେ। ବୁଝିହେଲା ପିଲା? ଅର୍ଥାତ୍ ରାଜା ଦିଲୀପ ଯେତେବେଳେ ବଣରେ ଥିଲେ, ସେହି ସମୟରେ ବଣରେ ଥିବା ବାଉଁଶ ଗଛ ଗୁଡ଼ିକର ଛିଦ୍ର ଗୁଡ଼ିକରେ ଯେଉଁ ପବନ ପଶି ଯାଉଥିଲା, ସେଇ ପବନ ଯେତେବେଳେ ପଶି ଯାଉଥିଲା, ବଂଶୀର ସ୍ୱର ସୃଷ୍ଟି ହେଉଥିଲା ଏବଂ ରାଜା ଦିଲୀପ ସତେ ଯେପରିକି ସେଇ ବଂଶୀର ସ୍ୱର ମାଧ୍ୟମରେ, ଏଠାରେ କବି କହୁଛନ୍ତି ଯେ ସତେ ଯେପରି ରାଜା ଦିଲୀପ ବଂଶୀର ସ୍ୱର ଶୁଣୁନାହାନ୍ତି, ସତେ ଯେପରିକି ଲତାକୁଞ୍ଜରେ ଥିବା ବନ ଦେବତାମାନେ ସେଇ ବଂଶୀର ସ୍ୱର ମାଧ୍ୟମରେ ସତେ ଯେପରିକି ରାଜାଙ୍କର ଜୟଗାନ କରୁଛନ୍ତି। ଅର୍ଥାତ୍ ସେଇଟା ବଇଁଶୀ ସ୍ୱର ବାଜୁନି, ସତେ ଯେପରିକି ସେଇ ବଂଶୀର ସ୍ୱର ମାଧ୍ୟମରେ ରାଜାଙ୍କର ଜୟ ହେଉ, ରାଜାଙ୍କର ଜୟ ହେଉ, ଏଇଭଳିଆ ରାଜାଙ୍କର ଯଶକୁ ଗାନ କରୁଛନ୍ତି। ଏଇ କଥାଟା ରାଜା ଶୁଣିବାକୁ ପାଇଲେ। ବୁଝିହେଲା ପିଲେ? ପଢ଼ିଦିଅ ଏଇଟା। ସେଇ ଦିଲୀପ ପବନପୂରିତ ଶବ୍ଦାୟମାନ ବାଉଁଶମାନଙ୍କ ଦ୍ୱାରା ସମ୍ପାଦିତ ବଂଶୀସ୍ୱନ ପୂର୍ବକ ଲତାକୁଞ୍ଜମାନଙ୍କରେ ଥିବା ବନଦେବତାମାନଙ୍କ ଦ୍ୱାରା ଉଚ୍ଚ ସ୍ୱରରେ ଗାନ କରାଯାଉଥିବା ନିଜର ଯଶକୁ ଶୁଣିବା ପାଇଁ ପାଇଲେ। ସରିଲା। ତୁମେମାନେ ବିଶଦାର୍ଥ ପଢ଼ିଦେବ। ମୁଁ ମୋର ଶ୍ଲୋକ ବ୍ୟାଖ୍ୟା କରି ବୁଝେଇବି, ତା ଆଉ ଏଇରା ପଢ଼ିବାର ନାହିଁ। ତୁମେ ଏଇଟା ତୁମେ ପଢ଼ିବ, ମୁଁ କାରଣ ଶ୍ଲୋକକୁ ଠିକ୍ସେ ବୁଝେଇ ଦେଉଛି ନା। ତାପରେ ଦେଖ, ଏଇଟା ଗୋଟେ ଯଦି 2 ମାର୍କିଆ କୋଶ୍ଚିନ୍, ପବନ ହଁ କୀଦୃଶಂ ଦିଲୀପಂ ଶିଶେବେ, ପବନ କେଉଁ ଭଳିଆ ଦିଲୀପଙ୍କୁ ସେବା କରିଥିଲା? କେଉଁ କୀଦୃଶಂ ପବନಂ ଦିଲୀପಂ ଶିଶେବେ, କୀଦୃଶ ପବନ ଦିଲୀପಂ ଶିଶେବେ, କେଉଁ ଭଳିଆ ପବନ ଦିଲୀପଙ୍କୁ ସେବା କରିଥିଲା? କେମିତିଆ ପବନ, ଏ ଯେଉଁ ପବନଟା, ସରି, କେମିତିଆ ଦିଲୀପଙ୍କୁ ସେବା କରିଥିଲା, କେଉଁ ସଦୃଶ ହୋଇଥିବା ଦିଲୀପଙ୍କୁ ପବନଟା ସେବା କରିଥିଲା? ଦେଖ ଲେଖା ହେଇଛି ପବନ ହଁ ଶିଶେବେ, ପବନ ସେବା କରିଥିଲା କେମିତିଆ ଦିଲୀପଙ୍କୁ? ଆଉ କେମିତି ସେବା କରିଛି ମାନେ ଦିଲୀପଙ୍କୁ ହିଁ ସେବା କରିଥିବ ନା। ରାଜା ମାନେ, ରାଜା ଏତେ ଶ୍ରେଷ୍ଠ ରାଜା ଥିଲେ, ରଘୁବଂଶୀ ଏତେ ଶ୍ରେଷ୍ଠ ରାଜା ଥିଲେ, ସୂର୍ଯ୍ୟବଂଶୀ ରାଜା, ପ୍ରକୃତି ମଧ୍ୟ ସେବା କରି ପକାଉଛି। ତ ପବନ ରାଜାଙ୍କୁ ଏଠାରେ ଦିଲୀପଙ୍କୁ ସେବା ପ୍ରଦାନ କରିଛି। କେମିତି, କେମିତିଆ ଦିଲୀପଙ୍କୁ ନା ବା କେମିତିଆ ପବନ କେଉଁ ଭଳିଆ ଭାବରେ କେମିତିଆ ଦିଲୀପଙ୍କୁ ସେବା କରୁଛି? ପବନର ସ୍ୱରୂପ ମଧ୍ୟ କୁହାହେଇଛି, ରାଜା ଦିଲୀପଙ୍କର ସ୍ୱରୂପ ମଧ୍ୟ କୁହାହେଇଛି। ଦେଖ ପବନ କେମିତି ସେବା କରିଥିଲା ନା ପୃକ୍ତ ତୁଷାରେଇ ଗିରି ନିର୍ଝରାଣାମ, ଗିରି ନିର୍ଝରାଣାମ, ଗିରି ନିର୍ଝରାଣାମ ଅର୍ଥାତ ଗିରି ମାନେ ପର୍ବତରୁ ଝରି ଆସୁଥିବା ଝରଣାମାନଙ୍କର, ନିର୍ଝରାଣାମ ଝରଣାମାନଙ୍କର, ଗିରି ନିର୍ଝରାଣାମ ପର୍ବତୀୟ ଝରଣା ଗୁଡ଼ିକର, ପାହାଡ଼ି ଝରଣା ଗୁଡ଼ିକର, ତୁଷାରେହି ପୃକ୍ତଃ, ତୁଷାରେହି ଅର୍ଥାତ ତୁଷାର ମାନେ ହେଉଛି ଜଳକଣା ଗୁଡ଼ିକ କଳକଳ କଳକଳ ହେଇକି ଯେଉଁ ପର୍ବତରୁ ଝରଣା ଗୁଡ଼ିକ ଯେଉଁ ବୋହି ଆସୁଛି, ପବନ କ'ଣ କରିଛି? ସେଇ ଗିରି ଝରଣା ବା ପାହାଡ଼ି ଝରଣା ଗୁଡ଼ିକର ଜଳକଣାକୁ ବୋହି ଆଣିଛି। ଆଉ କ'ଣ? ମନୋକହା କମ୍ପିତ ପୁଷ୍ପଗନ୍ଧି, ମନୋକହା କମ୍ପିତ ମନୋହରିଣୀ ପୁଷ୍ପଗନ୍ଧି, ଯେଉଁ ଫୁଲ ଫୁଟିଛି ଗଛ ଗୁଡ଼ିକର ଫୁଟିଥିବା ଫୁଲ ଗୁଡ଼ିକର ଗନ୍ଧକୁ ମଧ୍ୟ ବୋହି ଆଣୁଛି। ମାନେ ଏଇଭଳିଆ ପବନ, ଯେଉଁ ପବନଟା ବୋହି ଆସୁଛି, ଯେଉଁ ପବନରେ କି ଫୁଲ, ଯେଉଁ ପବନରେ କ'ଣ ଜଳକଣା ବି ଅଛି ଆଉ ଫୁଲର ବାସ୍ନା ମଧ୍ୟ ଅଛି। ବୁଝିହେଉଛି ନା ନାହିଁ? ତେଣୁ ପାହାଡ଼ି ଝରଣା ଗୁଡ଼ିକର ଜଳକଣାକୁ ବୋହି ଆଣି ଜଳକଣା ଯୁକ୍ତ ହୋଇଥିବା ସୁଶୀତଳ ହୋଇଥିବା ଏବଂ ସୁବାସିତ ଫୁଲ ଗୁଡ଼ିକର ବାସ୍ନାକୁ ବୋହି ଆଣି ସୁଗନ୍ଧିତ ହୋଇଥିବା ପବନ ରାଜା ଦିଲୀପଙ୍କୁ, କେମିତିଆ ରାଜା ଦିଲୀପଙ୍କୁ ନା ଯେଉଁ ରାଜା ଦିଲୀପ କି ତମାତପ କ୍ଳାନ୍ତମ, ତମ୍ ତ ମାନେ ତାଙ୍କୁ, ସେଇ ରାଜା ଦିଲୀପଙ୍କୁ, କେମିତିଆ ରାଜା ଦିଲୀପଙ୍କୁ ନା ଆତପ କ୍ଳାନ୍ତମ, ଆତପ ମାନେ ହେଉଛି ସୂର୍ଯ୍ୟଙ୍କ କିରଣରେ କ୍ଳାନ୍ତ ହୋଇପଡ଼ିଥିବା, ଅନା ଅନା ତମାତପ କ୍ଳାନ୍ତମ, ତାପରେ ଅଛି ମନାତ ମାନେ ମନାତ ପତ୍ରମ, କ'ଣ ମନାତ ତମାତପ କ୍ଳାନ୍ତମ ଅନାତ ପତ୍ରମ, ଅନାତ ପତ୍ରମ ହେଲା। ମ ଅଛି ନା ଏଟା ମ ଯୁକ୍ତ ଅ, ଏଇଠୁ ଅ ହେଲା ଅନାତ ପତ୍ରମ। ଆତପତ୍ର ମାନେ ହେଉଛି ଛତା, ଅନାତ ପତ୍ର ମାନେ ଯେ ଯାହା ପାଖରେ ଛତା ନାହିଁ। ପରିଷ୍କାର ମାନେ ପରିଷ୍କାର, ଅପରିଷ୍କାର ମାନେ ଯେଉଁଟା ପରିଷ୍କାର ନୁହଁ। ସେମିତି ଅନାତ ପତ୍ରମ ଯାହାଙ୍କ ପାଖରେ ଛତା ନଥିଲା, ଏବଂ ଯିଏ ହେଉଛନ୍ତି ଆଚାର ପୂତମ, ଯିଏ ହେଉଛନ୍ତି ଆଚାରରେ ପରିପୂର୍ଣ୍ଣ, ସଦାଚାରରେ ପରିପୂର୍ଣ୍ଣ, ଯାହାଙ୍କ ପାଖରେ ସଦ୍ଗୁଣ ଭରି ରହିଥିଲା, ସଦ୍ଗୁଣରେ ପରିପୂର୍ଣ୍ଣ ହୋଇଥିବା ରାଜା ଦିଲୀପଙ୍କୁ ପବନ ଶିଶେବେ, ପବନ ସେବା କଲା। ବୁଝିହେଲା ପିଲାମାନେ? ତ କେଉଁ ଭଳିଆ ପବନ କେଉଁ ଭଳିଆ ରାଜାଙ୍କୁ ସେବା କଲା ନା ପାହାଡ଼ି ଝରଣା ଗୁଡ଼ିକର ଜଳକଣାକୁ ବୋହି ଆଣିଥିବା ହେତୁରୁ ଯେଉଁ ପବନ ସୁଶୀତଳ ହୋଇଯାଇଥିଲା, ଆଉ ବୃକ୍ଷ ଗୁଡ଼ିକର ସୁଗନ୍ଧ ପୁଷ୍ପର ବାସ୍ନାକୁ ବା ଗନ୍ଧକୁ ବୋହି ଆଣୁଥିବା ହେତୁରୁ ଯେଉଁ ପବନଟା ସୁଗନ୍ଧିତ ହୋଇଥିଲା, ସେଇଭଳିଆ ପବନ ହେଲା। ଖରାରେ ତମାତପ କ୍ଳାନ୍ତମ, ଆତପ କ୍ଳାନ୍ତ ବା ଖରାରେ ହାଲିଆ ହୋଇଯାଇଥିବା ଏବଂ ଅନାତ ପତ୍ରମ ହାତରେ ଛତା ନ ଧରିଥିବା ଏବଂ ଆଚାରପୂତମ ସଦାଚାରରେ ଯୁକ୍ତ ହୋଇଥିବା ରାଜା ଦିଲୀପଙ୍କୁ ସେଇଭଳିଆ ପବନ ସେବା କରିଥିଲା। କ୍ଲିଅର? ମୁଁ ଭାବୁଛି ଆଉ ଶ୍ଲୋକରେ କିଛି ଡାଉଟ୍ ନଥିବ ପିଲାମାନେ। ତାପରେ ଆଗକୁ ଡାଇରେକ୍ଟ ଯିବା। ତୁମେମାନେ ଏଇଟା ଦେଖିଦିଅ, ଯିଏ ବ୍ୟାଖ୍ୟାଟା ଭଲରେ ଶୁଣିଦେଲା ସେ ଏଗୁଡ଼ା କିଛି ପଢ଼ିବା ଦରକାର ନାହିଁ। ଚାଲ ଆଗକୁ ଚାଲ ପିଲେ, ମାଡ଼ି ଚାଲ। ତାପରେ ଆଜି ଦେଖ କ'ଣ ହେଇଛି, କେତେ ନମ୍ବର ଗଲା କିରେ ପିଲେ? ଛାଡ଼ିଦେଲି କି କେଉଁଠୁ? 11, 12, 13 ଗଲା, ଠିକ୍ ଅଛି। ତାପରେ ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସିତ ବିଶେଷ ଫଳପୁଷ୍ପ ବୃଦ୍ଧି ଉନ୍ନମ୍ନ ସତ୍ୟ ସ୍ୱଧିକ ବବାଧେ ତସ୍ମିନ୍ ବର୍ଣ୍ଣମ ଗୋପ୍ତରୀ ଗାହ। ମାନେ ପିଲାମାନେ ଶ୍ଲୋକଟିକୁ ମନେ ରଖିଥାଅ। ଏଠୁ କୋଶ୍ଚିନ୍ କ'ଣ ଆସିବ ହେଉଛି ନା ରାଜା ଦିଲୀପ ବନେ ପ୍ରବିଷ୍ଟେ କାନି ପରିବର୍ତ୍ତନାନି ସଞ୍ଜାତାନି ହେଲା, କେଉଁ ପରିବର୍ତ୍ତନ ଗୁଡ଼ିକ ହୋଇଥିଲା? ରାଜା ଦିଲୀପ ବଣରେ ପ୍ରବେଶ କରନ୍ତେ କେଉଁ କେଉଁ ପରିବର୍ତ୍ତନ ଗୁଡ଼ିକ ଦେଖାଯାଇଥିଲା?
ଦେଖ, ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ବିନା ଦବାଗ୍ନି। ଦବାଗ୍ନି ମାନେ ହେଉଛି ପିଲେ, ଅଗ୍ନି ଦୁଇ ପ୍ରକାର ପିଲେ, ଗୋଟେ ହେଉଛି ଦବାଗ୍ନି, ଦବାଗ୍ନି, ଆଉ ଗୋଟେ ହେଉଛି ବଡ଼ବାଗ୍ନି। ବଡ଼ବାଗ୍ନି ମାନେ ହେଉଛି ବଡ଼ବାନଳ ବା ବଡ଼ବାଗ୍ନି। ବଡ଼ବାଗ୍ନି ମାନେ ଯେଉଁଟା ହେଉଛି ସମୁଦ୍ରରେ ଯେଉଁ ନିଆଁଟା ବେଳେବେଳେ ଲହରୀକୁ ଲହରୀ ମାଡ଼ ହେଇକି ଉତ୍ପନ୍ନ ହୁଏ, ସେ ହେଲା ବଡ଼ବାଗ୍ନି। ଦବାଗ୍ନି ମାନେ ହେଉଛି ବଣରେ ଯେଉଁଟା ଉତ୍ପନ୍ନ ହୁଏ, ବୁଝୁଛି ତ? ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ଦବାଗ୍ନି ବିନା ଅପି, ସରି, ଦେଖ ଆଉଥରେ ଜୁମ୍ କରିଦିଏ, ଗାର ପଡ଼ିଯାଉଛି। ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ବୃଷ୍ଟ୍ୟା ବିନା ଅପି, ବୃଷ୍ଟି ବିନା ମଧ୍ୟ ଦବାଗ୍ନି ଶଶାମ। ରାଜା ଦିଲ୍ଲୀପ ଏତେ ତେଜସ୍ୱୀ ଥିଲେ, ଏତେ ପବିତ୍ରବାନ ଥିଲେ, ସେ ବଣରେ ପ୍ରବେଶ କରନ୍ତେ କ'ଣ ହେଲା ନା ବୃଷ୍ଟ୍ୟା ବିନା ଅପି, ବୃଷ୍ଟି ବିନା ମଧ୍ୟ, ବିନା ବୃଷ୍ଟିରେ, ବିନା ବର୍ଷାରେ ମଧ୍ୟ ଦବାଗ୍ନି ଶଶାମ, ଦବାଗ୍ନି ବଣରେ ଜଳୁଥିବା ଅଗ୍ନି ଶାନ୍ତ ପଡ଼ିଗଲା। ବଣରେ ଯେଉଁଠି ଅଗ୍ନି ଉତ୍ତାପ ମାନେ ବହୁତ ଗରମ ହେଉଥିଲା, କାଁ କାଁ କ୍ୱଚିତ କ୍ୱଚିତ ଜାଗାରେ ମାନେ କେଉଁଠି କେଉଁଠି ନିଆଁ ଲାଗିଥିଲା, ସେ ସବୁ ବର୍ଷା ନ ହେଇକି ମଧ୍ୟ ବନାଗ୍ନି ପୁରା ଶାନ୍ତ ହେଇଗଲା। ବଣର ପରିବେଶ ପୁରା ଶାନ୍ତ, ଶୀତଳ, ପୁରା ଥଣ୍ଡା ହେଇଗଲା, କୁଲ କୁଲ ହେଇଗଲା। ଆଉ ଆସିତ ବିଶେଷ ଫଳପୁଷ୍ପ ବୃଦ୍ଧି, ଆସିତ ମାନେ ବଢ଼ିଗଲା, ବିଶେଷ ଭାବରେ ଫଳ ପୁଷ୍ପ ବୃଦ୍ଧି, ଗଛ ଗୁଡ଼ିକରେ ବିଶେଷ ଭାବରେ ଫୁଲ ଫଳ ବଢ଼ିଲା। ମାନେ ଯେଉଁ ଗଛ ଗୁଡ଼ାକର ଫୁଲ ଫଳ ଧରୁନଥିଲା, ସେଇ ଗଛ ଗୁଡ଼ିକରେ ଆସ୍ତେ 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 କ'ଣ ହେଇଗଲା, ମାନେ ରାଜା କ'ଣ ଦିନେ ବଣକୁ ଯାଇଥିଲେ ଗାଈ ଚରାଇବା ପାଇଁ, ଦିନକରେ ଆଉ ଫୁଲ ଫଳ ହେଇଯିବ କି ନାହିଁ? ସେ ଯେଉଁ ଗଛ ଗୁଡ଼ିକରେ ହେଉନଥିଲା ମଧ୍ୟ ସେଇ ଗଛ ଗୁଡ଼ିକରେ କ୍ରମଶଃ ଫୁଲ ଫଳ ଧରିବାକୁ ଲାଗିଲା। ହେଲା, ଗଛ ଗୁଡ଼ିକରେ ଧୀରେ ଧୀରେ ଫୁଲ ଫଳ ଧରିବା ପାଇଁ ଲାଗିଲା। ଆଉ କ'ଣ ହେଲା ପରିବର୍ତ୍ତନ? ଉନ୍ନମନ ସତ୍ୟ ସ୍ୱଧିକ ବବାଧେ। ସତ୍ୱେଷୁ, ସତ୍ୱ ମାନେ ହେଉଛି ପ୍ରାଣୀ, ସତ୍ୱେଷୁ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁମାନେ ଅଧିକ ଅଧିକ ବଳଶାଳୀ ପ୍ରାଣୀ, ସେଇମାନେ ଉନମ ନ ବବାଧେ, ଉନମ କମ୍ ବଳଶାଳୀ ପ୍ରାଣୀମାନଙ୍କୁ, ମାନେ ବ୍ୟାଘ୍ର, ସିଂହ, ଭଲ୍ଲୁକ ଇତ୍ୟାଦି ବଳଶାଳୀ ପ୍ରାଣୀମାନେ କମ୍ ବଳଶାଳୀ ପ୍ରାଣୀମାନଙ୍କୁ, ମାନେ ଯେମିତିକି ଠେକୁଆ, ହରିଣ, ମିରିଗ ଏମାନଙ୍କୁ ଆଉ ନ ବବାଧେ, ଆଉ ବାଧା ଦେଲେ ନାହିଁ, ଆଘାତ କଲେ ନାହିଁ, ପୀଡ଼ା ଦେଲେ ନାହିଁ ବା ଶିକାର କଲେ ନାହିଁ। କେତେବେଳେ ନା ତସ୍ମିନ୍ ବନମ ଗୋପ୍ତରୀ ଗାହୁମାନେ, ଯେତେବେଳେ ସେ ରାଜା ଦିଲ୍ଲୀପ ଯେତେବେଳେ ତସ୍ମିନ୍ ବନମ ଗୋପ୍ତରୀ ଗାହୁମାନେ, ସେଇ ବନକୁ ଯେତେବେଳେ କ'ଣ କଲେ, ଗାହମାନେ ପ୍ରବେଶ କଲେ। କିଏ ନା ଗୋପ୍ତରୀ, ଯିଏକି ଗୋପ୍ତରୀ ମାନେ ଯିଏକି ରକ୍ଷାକର୍ତ୍ତା, ସେ ରକ୍ଷାକର୍ତ୍ତା ଦିଲ୍ଲୀପ ଯେତେବେଳେ ବଣକୁ ପ୍ରବେଶ କଲେ, ସେଇ ସମୟରେ ଏଇସବୁ ପରିବର୍ତ୍ତନ ଦେଖାଗଲା। ବିନା ବୃଷ୍ଟିରେ ମଧ୍ୟ ବଣର ଅଗ୍ନି ଶାନ୍ତ ପଡ଼ିଗଲା, ଗଛ ଗୁଡ଼ିକରେ ବିଶେଷ ଭାବରେ ଫୁଲ ଫଳ ବଢ଼ିଗଲା। ସେଠାରେ ଥିବା ଅଧିକ ବଳଶାଳୀ ପ୍ରାଣୀମାନେ ଆଉ କମ୍ ବଳଶାଳୀ ପ୍ରାଣୀମାନଙ୍କୁ ଅତ୍ୟାଚାର କଲେ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ରାଜା ଦିଲ୍ଲୀପ ବଣକୁ ପ୍ରବେଶ କରନ୍ତେ ଏଇସବୁ ପରିବର୍ତ୍ତନ ଦେଖାଗଲା। ଦେଖ ପିଲେ, ତାପରେ କ'ଣ ଅଛି ନା 15 ନମ୍ବର ଆଉ 16 ନମ୍ବର ଶ୍ଲୋକ ଏଠୁ ଦେଖ। ସେ ବହିଟାରେ 15 16 ନଥିଲା ତ। ତାପରେ ଦେଖ କ'ଣ ଅଛି ନା ସଞ୍ଚାର ପୁତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟାୟ ଗନ୍ତୁಂ ପ୍ରଚକ୍ରମେ ପଲ୍ଲବ ରାଗତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ହେଲା, କୃତ୍ୱା ଦିନାନ୍ତେ ଦିନର ଅନ୍ତିମ ସମୟରେ ବା ସନ୍ଧ୍ୟା ସମୟରେ, ନୀଳୟାୟ ଗନ୍ତୁମ୍ ଘର ଆଡ଼କୁ, ନୀଳୟ ମାନେ ଘର, ଗୃହ ଆଡ଼କୁ ଯିବା ପାଇଁ, ଗନ୍ତୁମ୍ ଯିବା ପାଇଁ କ'ଣ କଲେ, ପ୍ରଚକ୍ରମେ ମାନେ କ'ଣ ଆରମ୍ଭ କଲେ। ବୁଝାଉଛି ନା ନାଇଁ? କେଉଁମାନେ ଆରମ୍ଭ କଲେ ନା ପ୍ରଭାପତଙ୍ଗସ୍ୟ ମୁନେଶ୍ଚ ଧେନୁ। ବୁଝାଉଛି ନା ନାଇଁ? ମୁନେଶ୍ଚ ଧେନୁ, ମୁନିଙ୍କର, ମୁନେହ ଚ ଧେନୁ, ମୁନିଙ୍କର ଧେନୁ ଓ ଆଉ କିଏ ନା ପ୍ରଭା ପତଙ୍ଗସ୍ୟ। ପତଙ୍ଗ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରଭା ବା ସୂର୍ଯ୍ୟଙ୍କର କିରଣଟା ତୁମେମାନେ ଜାଣିଛ, ସୂର୍ଯ୍ୟଙ୍କ କିରଣ ବା ସୂର୍ଯ୍ୟ କିରଣ ସନ୍ଧ୍ୟା ହେଲେ ତାଙ୍କ ଘର ଆଡ଼କୁ ସୂର୍ଯ୍ୟ ମଧ୍ୟ ଫେରିଯାଆନ୍ତି, ଆଉ ମୁନିଙ୍କ ଧେନୁ ମଧ୍ୟ ସନ୍ଧ୍ୟା ହେବା ସମୟରେ କ'ଣ ହେବ ନା ଘର ଆଡ଼କୁ ଫେରି ଆସିବେ। ତା ଦେଖ କ'ଣ ହେଲା ନା ସଞ୍ଚାର ପୁତାନି ଦିଗନ୍ତରାଣୀ, ଦିଗନ୍ତରାଣୀ ସମସ୍ତ ଦିଗ ଗୁଡ଼ିକୁ, ବୁଝୁଛ ନା ନାଇଁ? ସଞ୍ଚାର ପୁତାନି, ସଞ୍ଚାର ପୁତାନି ମାନେ ହେଉଛି କ'ଣ? ପବିତ୍ରିତ କରି, ବୁଝୁଛି ନା ନାଇଁ? ସମସ୍ତ ଦିଗ ଗୁଡ଼ିକୁ ପବିତ୍ରିତ, ପବିତ୍ରିତ ସଞ୍ଚାର ପୁତାନି ହେଲା ପବିତ୍ରିତ, କୃତ୍ୱା ମାନେ ହେଉଛି କରିକିରି, ଦିନାନ୍ତରେ ଦିନର ଅନ୍ତିମ ସମୟରେ କ'ଣ ପ୍ରଭା ପତଙ୍ଗ, ସେ ପତଙ୍ଗଙ୍କର, ପତଙ୍ଗ ମାନେ ହେଉଛି କ'ଣ ସୂର୍ଯ୍ୟଙ୍କର କିରଣ, ଆଉ କିଏ ନା ମୁନିଙ୍କର ଧେନୁ, ଏଇ ଦୁଇ ଜଣ ଯାକ ଦିନ ସାରା କ'ଣ କରିକିରି ସମସ୍ତ ଦିଗ ବିଦିଗକୁ ପବିତ୍ରିତ କରି ଦିନର ଅନ୍ତିମ ସମୟରେ ନୀଳୟାୟ ଗନ୍ତୁମ ପ୍ରଚକ୍ରମେ, ନୀଳୟ ଅର୍ଥାତ ଘରର, ଘର ଆଡ଼କୁ କ'ଣ ଯିବା ପାଇଁ ପ୍ରଚକ୍ରମେ ଆରମ୍ଭ କରିଥିଲେ, ଯିବା ପାଇଁ ଉପକ୍ରମ କରିଥିଲେ ବା ଆରମ୍ଭ କରିଥିଲେ। ଆଚ୍ଛା, କେମିତିଆ ଦୁଇ ଜଣ ଯାକ ମୁନିଙ୍କ ଧେନୁ ଆଉ ସୂର୍ଯ୍ୟ ଆଉ ମଧ୍ୟ କେମିତି ଦେଖାଯାଉଥିଲେ ନା ପଲ୍ଲବ ରାଗ ତାମ୍ରା। ପଲ୍ଲବ ମାନେ ହେଉଛି କଅଁଳିଆ ପତ୍ର, କଅଁଳିଆ ପତ୍ରରେ ରାଗ ମାନେ ହେଉଛି ବର୍ଣ୍ଣ, କୋମଳ ପତ୍ର ବର୍ଣ୍ଣର ତାମ୍ର ବର୍ଣ୍ଣ ରହିଥିବା ହେଲା, କଅଁଳିଆ ପତ୍ର ସଦୃଶ ତାମ୍ର ବା ତମ୍ବାଳିଆ। ଦେଖିଥିବ ବେଲପତ୍ର ଦେଖିବ ପିଲାମାନେ ହଉ କିମ୍ବା ଯେକୌଣସି ଗୋଟେ ଗୋଟେ ଗଛ ହେଇଥିବ, ଯେତେବେଳେ କଅଁଳିଆ କଅଁଳିଆ ପତ୍ର ହେଇଥିବ ସେ ପୁରା ତମ୍ବା କଲର୍ର ପୁରା ହେଇଥିବ, ଜାଣିପାରୁଛ ତ? ତ କୋମଳ ପତ୍ର ସଦୃଶ ତାମ୍ର ବର୍ଣ୍ଣର ହୋଇଥିବା କ'ଣ ସୂର୍ଯ୍ୟଙ୍କ କିରଣ, ଅର୍ଥାତ ସୂର୍ଯ୍ୟଙ୍କ କିରଣ ମଧ୍ୟ ସନ୍ଧ୍ୟା ସମୟରେ କଅଁଳିଆ ପତ୍ର ଭଳିଆ ତାମ୍ର ବର୍ଣ୍ଣର ଦେଖାଯାଏ। ଆଉ ମୁନେଶ୍ଚ ଧେନୁ, ମୁନିଙ୍କର ଧେନୁ ନନ୍ଦିନୀ ମଧ୍ୟ ସନ୍ଧ୍ୟା ସମୟରେ ତାଙ୍କ ରଙ୍ଗ ତ ବି ହେଉଛି କ'ଣ ସେଇଭଳିଆ କୋମଳ ପତ୍ର ବର୍ଣ୍ଣର, ତାମ୍ର ବର୍ଣ୍ଣର, କୋମଳ ପତ୍ର ଭଳିଆ ତାମ୍ର ବର୍ଣ୍ଣର। ତ ଆଉ ଥରେ ଶ୍ଲୋକଟିକୁ ସମ୍ପୂର୍ଣ୍ଣ ଅର୍ଥ ବୁଝିଯାଅ। ସମ୍ପୂର୍ଣ୍ଣ ଅର୍ଥ ହେଇଯାଉଛି କ'ଣ ନା, କୋମଳ ପତ୍ର ସଦୃଶ ତମ୍ବା ବର୍ଣ୍ଣ ବା ତାମ୍ର ବର୍ଣ୍ଣର ହୋଇଥିବା ସୂର୍ଯ୍ୟଙ୍କ କିରଣ ଆଉ ମୁନିଙ୍କର ଧେନୁ ନନ୍ଦିନୀ, ଏଇ ଦୁଇ ଜଣ ଯାକ କ'ଣ କଲେ? ଦିନ ସାରା କ'ଣ କଲେ? ଦିଗନ୍ତ ରାଣୀ ସମସ୍ତ ଦିଗ ବିଦିଗକୁ ସଞ୍ଚାର ପୁତାନି ପବିତ୍ରିତ କରି ଦିନର ଅନ୍ତିମ ସମୟରେ ନୀଳୟାୟ ଗନ୍ତୁମ ଘର ଆଡ଼କୁ ଯିବା ପାଇଁ, ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରଚକ୍ରମେ ଆରମ୍ଭ କରିଥିଲେ। ଅର୍ଥାତ ନନ୍ଦିନୀ ମଧ୍ୟ ଦିବସ ସାରା ଜଙ୍ଗଲକୁ ଗୋଟା ସାରା ବୁଲି ବୁଲି ଦିଗ ବିଦିଗକୁ ପବିତ୍ରିତ କରିଦେଇଥିଲେ ନିଜର ପାଦ ଦ୍ୱାରା, କାରଣ ସେ କାମଧେନୁ, ତାଙ୍କ ପାଦ ଯୁଆଡ଼େ ପଡ଼ିବ ସେଇଆଡ଼େ ପବିତ୍ର ହେବ। ସୂର୍ଯ୍ୟ ମଧ୍ୟ ଦିନସାରା ସମଗ୍ର ବିଶ୍ୱ ଭ୍ରମଣ କରିକି ଦିଗ ବିଦିଗକୁ ତାଙ୍କ କିରଣ ଦ୍ୱାରା ପବିତ୍ରିତ କରିଥିଲେ। ତ କଅଁଳିଆ ପତ୍ର ସଦୃଶ ତାମ୍ରବର୍ଣ୍ଣର ହୋଇଥିବା ସୂର୍ଯ୍ୟଙ୍କ କିରଣ ତଥା ମୁନିଙ୍କର ଧେନୁ ନନ୍ଦିନୀ ଉଭୟ ଦିନସାରା ସମସ୍ତ ଦିଗ ବିଦିଗକୁ ପବିତ୍ରିତ କରି ଦିନର ଅନ୍ତିମ ସମୟରେ ନିଜର ଘର ଆଡ଼େ ଯିବା ପାଇଁ ବା ନିଜର ଘରକୁ ଫେରିବା ପାଇଁ ଆରମ୍ଭ କରିଥିଲେ। ଅର୍ଥାତ୍ ଏପଟେ ନନ୍ଦିନୀ ବି ଘର ଆଡ଼କୁ ବାହାରିବା ପାଇଁ ଆସିଲେଣି, ଘରକୁ ଯିବା ପାଇଁ ବାହାରିଲେଣି, ଏପଟେ ସୂର୍ଯ୍ୟଙ୍କ କିରଣ ମଧ୍ୟ କମ୍ ହେଇକରି ନିଜର ଅସ୍ତାଚଳକୁ ଯିବା ପାଇଁ ସୂର୍ଯ୍ୟ ମଧ୍ୟ ବାହାରିଲେଣି। ବୁଝିହେଉଛି ତ ପିଲାମାନେ, ଦୁଇ ଜଣ ଯାକ କେମିତି ହେଲା କୋମଳ ପତ୍ର ଭଳି ତାମ୍ରବର୍ଣ୍ଣର ଦୁଇ ଜଣ ଯାକ, ବୁଝାଉଛି? ତାପରେ 16 ନମ୍ବର ଦେଖ। ତାମ ଦେବତାମ ପିତ୍ରାତୀର୍ଥି କ୍ରିୟାର୍ଥାମ ଅନ୍ୱଗ ଯଯୌ ମଧ୍ୟମ ଲୋକପାଳ। ତାମ ମାନେ ସେଇ ନନ୍ଦିନୀକୁ, ମଧ୍ୟମ ଲୋକପାଳ, ମଧ୍ୟମ ଲୋକପାଳ ମାନେ କିଏ? ଇଏ ହେଲା ମଝି ଲୋକ, ଇଏ ହେଉଛି ସ୍ୱର୍ଗ ଲୋକ, ଇଏ ହେଉଛି ପାତାଳ ଲୋକ, ଇଏ ହେଉଛି ଆମର ମଧ୍ୟମ ଲୋକ। ମଝି ଲୋକ ମାନେ ଭୂଲୋକ। ଏ ମଧ୍ୟମ ଲୋକର ପାଳହ ମାନେ ପାଳକ ଯିଏ ରାଜା, ରାଜା ଦିଲ୍ଲୀପ। ମଧ୍ୟମ ଲୋକପାଳ ମାନେ କ'ଣ? ମଝି ଲୋକର ପାଳକ ଯିଏ ବା ରାଜା ଦିଲ୍ଲୀପ, ତାମ ମାନେ ସେଇ ନନ୍ଦିନୀଙ୍କୁ ଅନ୍ୱଗ ଯଯୌ ତାଙ୍କ ପଛେ ପଛେ ବା ତାକୁ ସମ୍ୟକ ଭାବରେ ଅନୁସରଣ କଲେ ବା ତାଙ୍କ ସେବା କରିବା ପାଇଁ ଲାଗିଲେ। କେମିତି ନା ଯେଉଁ ନନ୍ଦିନୀ ଦେବତା ପିତୃ ତୀର୍ଥି କ୍ରିୟାର୍ଥାମ, ଦେବତା ପିତୃ ମାନେ ପିତୃପୁରୁଷ, ଅତିଥି କ୍ରିୟାର୍ଥାମ ଅତିଥି ସେବା କାର୍ଯ୍ୟରେ ଯେଉଁ ନନ୍ଦିନୀ ଲାଗୁଥିଲେ, ସେହି ନନ୍ଦିନୀଙ୍କୁ ମଧ୍ୟମ ଲୋକପାଳ ବା ମଝି ଲୋକର ପାଳକ ରାଜା ଦିଲ୍ଲୀପ ଅନୁସରଣ କରି ତାଙ୍କ ସେବା କରିଥିଲେ। ଆଚ୍ଛା ଦେଖିବା କେମିତି ନା ଯେଉଁ ନନ୍ଦିନୀ ବା ତାମ ସେଇ ନନ୍ଦିନୀଙ୍କୁ ମଧ୍ୟମ ଲୋକପାଳ ଅନ୍ୟ ଯୋଜଉ, ମଧ୍ୟମ ଲୋକପାଳ ସେବା କରିଥିଲେ ବା ଜଗିଥିଲେ ବା ତାଙ୍କ ରକ୍ଷା କରିଥିଲେ। କେମିତିଆ ନନ୍ଦିନୀ ନା ଯିଏ ଦେବତା କାର୍ଯ୍ୟରେ ଲାଗୁଥିଲେ। ଦେବତା କାର୍ଯ୍ୟ ମାନେ ହୋମ ଧନ ହେଲା, ହୋମ ଇତ୍ୟାଦି ହେଲା, ଯାଗ ଯଜ୍ଞ ହେଲା, ଯଜ୍ଞ ଫଜ୍ଞ ହେଲେ ସେଥିରେ ଘିଅ ଲାଗେ ଆହୁତି ଦେବା ପାଇଁ, ନିଆଁ ଜଳାଇବା ପାଇଁ ଘିଅ ଦରକାର। ସେଇ ଘିଅ କେଉଁଠୁ ଆସିବ? ନନ୍ଦିନୀଙ୍କର କ୍ଷୀରକୁ ନେଇକି ତ ସେ ସେଇ କ୍ଷୀରକୁ ପୁଣି କ'ଣ କରି ଗରମ କରି ତା ଦେହରୁ ସର ବାହାର କରି ସେଇଥିରୁ ତ ଘିଅ ଆସୁଥିଲା ନା। ଦେବତା କାର୍ଯ୍ୟରେ ଲାଗିଲେ ନା ନାଇଁ ନନ୍ଦିନୀ? ପିତ୍ରା, ପିତୃ ମାନେ ପିତୃପୁରୁଷଙ୍କ କାର୍ଯ୍ୟ, ଶ୍ରାଦ୍ଧ ହେବ, ତର୍ପଣ ହେବ, ଶ୍ରାଦ୍ଧ ହେବ, କାହାକୁ ପିଣ୍ଡ ଦାନ କରାଯିବ, ସେଇଥିରେ ମଧ୍ୟ ପଞ୍ଚାମୃତ ହେଉଛି ନା ନାଇଁ? କ୍ଷୀର, ଘିଅ, ଦହି ଏରା ସବୁ ଦରକାର ହେଉଛି ନା ନାଇଁ? ତେଣୁ ଅତିଥି ମାନେ କ'ଣ ପିତୃପୁରୁଷଙ୍କ କାର୍ଯ୍ୟରେ ମଧ୍ୟ ନନ୍ଦିନୀ କାମରେ ଲାଗିଲେ। ଅତିଥି କ୍ରିୟାର୍ଥାମ, ଅତିଥି କ୍ରିୟା ମାନେ ଅତିଥି ସତ୍କାର। ଆଶ୍ରମକୁ କୌଣସି ଅତିଥି ଆସିଲେ ସେଇ ନନ୍ଦିନୀଙ୍କର କ୍ଷୀର ତାକୁ ନେଇକି ସେଇଥିରୁ କ୍ଷୀର ଦହି ଇତ୍ୟାଦି ବାହାର କରିକି ଅତିଥି ସତ୍କାର କରାଯାଉଥିଲା ନା ନାଇଁ? ସରବତ ବନେଇକି ଦିଆହେଉଥିଲା ନା ନାଇଁ? ତେଣୁ ସେଇ ନନ୍ଦିନୀ, ଯେଉଁ ନନ୍ଦିନୀ କି ଦେବତା, ଅତିଥି ଏବଂ ପିତୃପୁରୁଷଙ୍କ ଆଦି କାର୍ଯ୍ୟରେ ଲାଗୁଥିଲେ, ସେଇ ନନ୍ଦିନୀଙ୍କୁ ମଧ୍ୟମ ଲୋକପାଳ ରାଜା ଦିଲ୍ଲୀପ ତାଙ୍କ ଅନୁସରଣ କରି ତାଙ୍କ ସେବା କରିଥିଲେ। ଏବଂ ସେ ଦୁଇ ଜଣ ଯେତେବେଳେ ମିଶି ଯାଇଥିଲେ କେଉଁଭଳି ସେବା ପାଉଥିଲେ, ଏଇ ତଳ ଦୁଇ ଲାଇନରେ କୁହାଯାଇଛି। ବଭୌ ଚ ସା ତେନ ସତାଂ ମତେନ। ତେଣୁ ତେନ ସେଇ ରାଜା ଦିଲ୍ଲୀପଙ୍କ ଦ୍ୱାରା, ସା ନନ୍ଦିନୀ, ସା ମାନେ କିଏ? ସେଇ ନନ୍ଦିନୀ, ଏଇ ବଭୌ ସେ ଏଇ ଦୁଇ ଜଣ କେଉଁଭଳି ଶୋଭା ପାଇଥିଲେ ନା ସତାଂ ମତେନ ସଜ୍ଜନମାନଙ୍କ ମତରେ ହେଲା, ଅର୍ଥାତ୍ ସେଇ ସମ୍ମାନନୀୟ ରାଜା ଦିଲ୍ଲୀପଙ୍କ ଦ୍ୱାରା ବା ସେଇ ସଜ୍ଜନମାନଙ୍କ ମତରେ ହେଉ କିମ୍ବା ସତାଂ ମତେନ, ଏଠି ସଜ୍ଜନ ସତାଂ ମତେନ ମାନେ ସମ୍ମାନନୀୟ ସେଇ ରାଜା ଦିଲ୍ଲୀପଙ୍କ ଦ୍ୱାରା ସେଇ ନନ୍ଦିନୀ କେଉଁଭଳି ଭାବରେ ଶୋଭା ପାଇଥିଲେ ନା ଶ୍ରଦ୍ଧେବ ସାକ୍ଷାତ ବିଧିନୋପପର୍ଣ୍ଣା। ଶ୍ରଦ୍ଧେବ ସାକ୍ଷାତ ବିଧିନା ଉପପର୍ଣ୍ଣା, ବିଧି ଦ୍ୱାରା, ବିଧିନା ବିଧି ଦ୍ୱାରା ଯେମିତି ଶ୍ରଦ୍ଧାଟା ଯେମିତି ଶୋଭା ପାଏ, ଠିକ୍ ସେଇଭଳି ଭାବରେ ସେଇ ରାଜା ଦିଲ୍ଲୀପଙ୍କ ଦ୍ୱାରା ନନ୍ଦିନୀ ସେମିତି ଶୋଭା ପାଇଥିଲେ। ବିଧି ଆଉ ଶ୍ରଦ୍ଧା କ'ଣ? ଧରି ନିଆଯାଉ ପରୀକ୍ଷାଟା ହେଉଛି ତୁମମାନଙ୍କର ବିଧି, ପରୀକ୍ଷା ହେଉଛି ତୁମମାନଙ୍କର ବିଧି ବା ଗୋଟେ କାର୍ଯ୍ୟ। ଏଇ ପରୀକ୍ଷା ଦ୍ୱାରା, ଏଇ ପରୀକ୍ଷାଟାକୁ ସକ୍ସେସ୍ କରିବା ପାଇଁ ହେଲେ, ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ତୁମମାନଙ୍କ ମନରେ କ'ଣ ଆସୁଥିବା ଦରକାର? ଶ୍ରଦ୍ଧା। କ'ଣ ଦରକାର? ଶ୍ରଦ୍ଧା। ଗୋଟେ ପରୀକ୍ଷାଟା ହେଉଛି ଗୋଟେ ବିଧି। ଏ ବିଧିଟାକୁ ପାଇବା ପାଇଁ ହେଲେ ତୁମମାନଙ୍କ ମନରେ ଯଦି ଶ୍ରଦ୍ଧା ଥିବ, ତେବେ ବିଧିକୁ ଯଦି ଶ୍ରଦ୍ଧା ଅନୁସରଣ କରେ, ପରୀକ୍ଷା ରୂପକ ବିଧିଟାକୁ ତୁମ ମନରେ ଥିବା ଶ୍ରଦ୍ଧାଟା ଯଦି ଅନୁସରଣ କଲା, ତୁମେ ଯଦି ଶ୍ରଦ୍ଧା ଦେଖେଇକି ପାଠ ପଢ଼ିଲ, ତାହେଲେ ପାସ୍ କରିବ। ତେଣୁ ବିଧି ଦ୍ୱାରା ଯେମିତି ଶ୍ରଦ୍ଧା ଶୋଭା ପାଏ, ଠିକ୍ ସେଇଭଳି ଭାବରେ ଏଇ ବିଧି ସଦୃଶ, ବିଧି ହେଉଛନ୍ତି ଏଠି କିଏ? ବିଧିଟା ହେଉଛି ପୁଲ୍ଲିଙ୍ଗ। ତେଣୁ ବିଧି ସଦୃଶ ରାଜା ଦିଲ୍ଲୀପଙ୍କ ସହିତ ଏଇ ଶ୍ରଦ୍ଧାଙ୍କ ସହ ତୁଳନୀୟ ସେଇ ରାଜା ଦିଲ୍ଲୀପ, ସରି, ବିଧି ସହିତ ତୁଳନୀୟ ସେଇ ରାଜା ଦିଲ୍ଲୀପ ଏବଂ ଶ୍ରଦ୍ଧାଙ୍କ ସହ ତୁଳନା ହେଇଛନ୍ତି, ଶ୍ରଦ୍ଧା ସ୍ତ୍ରୀଲିଙ୍ଗ, ତେଣୁ ଶ୍ରଦ୍ଧାଙ୍କ ସହିତ ତୁଳନୀୟ ହୋଇଛନ୍ତି ନନ୍ଦିନୀ। ତେଣୁ ବିଧି ସହିତ ଯୁକ୍ତ ହୋଇ ଶ୍ରଦ୍ଧା ଯେମିତି ଶୋଭା ପାଏ, ଠିକ୍ ସେଇଭଳି ଭାବେ ରାଜା ଦିଲ୍ଲୀପଙ୍କ ସହିତ ଯୁକ୍ତ ହୋଇ ନନ୍ଦିନୀ ସେଇଭଳି ଶୋଭା ପାଇଥିଲେ। ବୁଝିହେଲା ପିଲେ? 16 ଗଲା। ତାପରେ 17 ନମ୍ବର ଦେଖ। ସପଲ୍ୱଳୁତ୍ତୀର୍ଣ୍ଣ ବରାହ ଯୁଥାନ୍ୟାବାସ ବୃକ୍ଷୋନ୍ମୁଖର୍ବହିଣାନି ଯଯୌ ମୃଗାଧ୍ୟାସିତ ସ୍ୟାଦ୍ ବଳାନି ଶ୍ୟାମାୟମାନାନି ବନାନି ପଶ୍ୟନ୍। ଯଦି ଏଠି ବର୍ତ୍ତମାନ ଦେଖ, ରାଜା ଦିଲ୍ଲୀପ ଏବଂ ନନ୍ଦିନୀ କେଉଁ ଭଳିଆ ବନ ପ୍ରଦେଶକୁ ଦେଖି ଦେଖି ଯଯୌ ଆସିଥିଲେ? ରାଜା ଦିଲ୍ଲୀପ କୀଦୃଶାନି ବନାନି ପଶ୍ୟନ୍ ଯଯୌ, ଗୋଟେ କୋଶ୍ଚିନ୍ ଆସିବ। ରାଜା ଦିଲ୍ଲୀପ କେଉଁ ଭଳିଆ ବନ ପ୍ରଦେଶକୁ ଦେଖି ଦେଖି ଫେରିଥିଲେ? ମାନେ ରାଜା ଦିଲ୍ଲୀପ ଯେତେବେଳେ ବଣରୁ ଫେରୁଥିଲେ, ବନ ପ୍ରଦେଶ କେମିତି ଦେଖାଯାଉଥିଲା, ଏଇଟା ଗୋଟେ କୋଶ୍ଚିନ୍ ଆସିବ। ହେଲା ନା? ସହ ସେଇ ଦିଲ୍ଲୀପ ବନାନି ପଶ୍ୟନ୍, ବଣ ଗୁଡ଼ିକୁ ଦେଖି ଦେଖି ଯଯୌ ଯାଇଥିଲେ। କେମିତିଆ ବନ ପ୍ରଦେଶ ନା ପଲ୍ୱଳ ଉତ୍ତୀର୍ଣ୍ଣ ବରାହ ଯୁଥାନି, ବରାହ ଯୁଥାନି, ପଲ୍ୱଳ, ପଲ୍ୱଳ ମାନେ ହେଉଛି ଛୋଟ ଛୋଟ ଜଳାଶୟରୁ, ଉତ୍ତୀର୍ଣ୍ଣ ମାନେ ଉଠି ଆସୁଥିବା, ବରାହ ଯୁଥାନି ବରାହ ପଲ, ଅର୍ଥାତ୍ ସନ୍ଧ୍ୟା ସମୟ ହେଇଯିବା ହେତୁରୁ ଛୋଟ ଛୋଟ ଜଳାଶୟରୁ ବରାହ ପଲ ବା ଯେଉଁ ଘୁଷୁରୀ ପଲ ଯେଉଁଗୁଡ଼ା ପଡ଼ିଥିଲେ, ଜଙ୍ଗଲୀ ବାରହା ଯେଉଁଗୁଡ଼ାକ କହୁଛ, ସେ ବାରାହ ପଲ ଗୁଡ଼ିକ ଛୋଟ ଛୋଟ କର୍ଦ୍ଦମ କାଦୁଅଯୁକ୍ତ ଜଳାଶୟରୁ ଉଠି ଆସୁଛନ୍ତି, ବାହାରି ଆସୁଛନ୍ତି। ସନ୍ଧ୍ୟା ହେଇଗଲା ନା। ଆଉ କ'ଣ ଦେଖୁଛନ୍ତି? ଯଥାନି ଆବାସ ବୃକ୍ଷୋନ୍ମୁଖର ବହିଣାନି ବର୍ହି, ବରହ ଶବ୍ଦର ଅର୍ଥ ହେଉଛି ମୟୂର। ବରହ ଶବ୍ଦର ଅର୍ଥ ହେଉଛି କ'ଣ? ମୟୂର। ତ ବର୍ହିଣାନି, ତେଣୁ ମୟୂର ଗୁଡ଼ିକ ମଧ୍ୟ କ'ଣ ଆବାସ ବୃକ୍ଷୋନ୍ମୁଖ, ନିଜର ଆବାସ ବୃକ୍ଷ ଆଡ଼କୁ ଫେରୁଛନ୍ତି। ଅର୍ଥାତ୍ ମୟୂର ଦଳ ଯୁଆଡ଼େ ବି ଯାଇଥିଲେ, ସନ୍ଧ୍ୟା ହେଇଯିବା କ୍ଷଣି ଯିଏ ଯେଉଁ ଗଛରେ ବାସ କରୁଥିଲା ସେଇ ଗଛର କୋରଡ଼କୁ ଫେରି ଯାଉଛନ୍ତି। ଏଇଆ ମଧ୍ୟ ଦେଖିଥିଲେ। ଆଉ କ'ଣ ଦେଖିଥିଲେ? ମୃଗାଧ୍ୟାସିତ ସ୍ୟାଦ୍ ବଳାନି, ମୃଗମାନଙ୍କ ଦ୍ୱାରା ଅଧ୍ୟାସିତ ବା ଯୁକ୍ତ ହୋଇଥିବା ସ୍ୟାଦ୍ ବଳାନି ତୃଣ, ସ୍ୟାଦ୍ ବଳାନି ମାନେ କ'ଣ? ତୃଣ ଆଚ୍ଛାଦିତ ପ୍ରଦେଶ, ଅର୍ଥାତ ଘାସ ପଡ଼ିଆ ଗୁଡ଼ାକରେ ମୃଗମାନେ ଆଚ୍ଛାଦିତ ହୋଇଛନ୍ତି। ମୃଗମାନେ କେଉଁ କେଉଁ ନଟି ବୁଦାରେ ଶୁଅନ୍ତିନି ପିଲାମାନେ ରାତିରେ। ମୃଗମାନେ ରାତିରେ ସାଧାରଣତଃ ଏଇ ଘାସ ପଡ଼ିଆମାନଙ୍କରେ ହିଁ ସବୁ, ଯେତେ ଶୀତ ହେଉ ଯାହା ହେଉ, ଛୋଟ ଛୋଟ ଘାସ ପଡ଼ିଆମାନଙ୍କରେ ହିଁ ଯାଇକି ବିଶ୍ରାମ ନେବେ। ଆଉ ମଧ୍ୟ କ'ଣ କ'ଣ ଦେଖିଲେ? ତୃଣମାନଙ୍କ, ସରି, ମୃଗମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇଥିବା ଘାସ ପଡ଼ିଆ ଗୁଡ଼ିକ, ଅର୍ଥାତ୍ କେମିତିଆ ଘାସ ପଡ଼ିଆ ଦେଖିଲେ? ଯେଉଁ ଘାସ ପଡ଼ିଆ ଗୁଡ଼ିକ ମୃଗମାନଙ୍କ ଦ୍ୱାରା ଆଚ୍ଛାଦିତ, ମୃଗମାନେ ଯେଉଁ ଘାସ ପଡ଼ିଆରେ ଶୋଇପଡ଼ିଛନ୍ତି, ଏଇଭଳିଆ ଘାସ ପଡ଼ିଆ ଦେଖି ଦେଖି ଏଇସବୁ ଏଇଭଳି ଭାବରେ। ଆଉ ମଧ୍ୟ କ'ଣ ନା ଶ୍ୟାମାୟମାନାନି ବନାନି, ଆଉ ମଧ୍ୟ କ'ଣ କ'ଣ ଦେଖିକି ଫେରୁଛନ୍ତି ନା ଶ୍ୟାମାୟମାନାନି ବନାନି, ବନାନି ବନ ଗୁଡ଼ିକ ଶ୍ୟାମାୟମାନାନି, ଶ୍ୟାମ ବର୍ଣ୍ଣର, ପୁରା କଳା କିଟିମିଟିଆ ଅନ୍ଧାରିଆ ହେଇସାରିଲାଣି। ନିହାତି ନିଶ୍ଚିନ୍ତ ଅନ୍ଧାର ସମୟରେ ତୁମେ ଜଙ୍ଗଲକୁ ଦେଖିଲେ ସବୁ ଅନ୍ଧାର ଅନ୍ଧାର ଦେଖାଯିବ। ତ ଶ୍ୟାମାୟମାନାନି ବନାନି, ଏଇଭଳିଆ ବଣ ପ୍ରଦେଶକୁ ଦେଖିକିରି ରାଜା ଦିଲ୍ଲୀପ ଯଯୌ ଯାଇଥିଲେ ବା ଫେରି ଆସୁଥିଲେ, ନିଜର ବାସସ୍ଥାନ ଅଭିମୁଖେ, ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ରାଜା ଦିଲ୍ଲୀପ ସନ୍ଧ୍ୟା ସମୟ ହୁଅନ୍ତେ ଛୋଟ ଛୋଟ କ୍ଷୁଦ୍ର ଜଳାଶୟରୁ ଉଠି ଆସୁଥିବା ବରାହ ପଲଙ୍କୁ, ଆବାସ ବୃକ୍ଷକୁ ଫେରି ଆସୁଥିବା ମୟୂରଗଣକୁ, ତୃଣ ପ୍ରଦେଶକୁ ଆଚ୍ଛାଦିତ କରି ରହିଥିବା ମୃଗମାନଙ୍କୁ, ଅର୍ଥାତ୍ ମୃଗମାନେ ଶୋଇ ରହିଥିବା ତୃଣ ପ୍ରଦେଶ ଗୁଡ଼ିକୁ ଏବଂ ସନ୍ଧ୍ୟା ସମୟ ହୋଇଯାଇଥିବାରୁ ଶ୍ୟାମ ବର୍ଣ୍ଣ ପଡ଼ିଯାଇଥିବା ବା ଅନ୍ଧାରିଆ ହୋଇଯାଇଥିବା ବନ ପ୍ରଦେଶକୁ ପଶ୍ୟନ୍ ଦେଖି ଦେଖି ରାଜା ଫେରିଥିଲେ। ବୁଝିଲା? ଏଇଭଳିଆ ବନ ପ୍ରଦେଶକୁ ଦେଖିକି ରାଜା ଫେରିଥିଲେ। 18 ନମ୍ବର ଦେଖିଦିଅ। ଯେତେବେଳେ ଫେରିଥିଲେ, ଅପୀନ ଭାରତ ବହନ ପ୍ରଯତ୍ନାତ୍ ଗୃଷ୍ଟି ଗୁରୁତ୍ୱାଦ୍ ବପୁଷୋ ନରେନ୍ଦ୍ର ଉଭାବଲಂ ଚକ୍ରତୁରଞ୍ଜିତାଭ୍ୟାಂ ତପୋବନାବୃତ୍ତି ପଥଗତା ବୃତ୍ତିପଥಂ ଗତାଭ୍ୟାମ। 18 ନମ୍ବର ଦେଖ। ଅପୀନ ଭାରତ ବହନ ପ୍ରଯତ୍ନାତ୍ ଗୃଷ୍ଟି, ଗୃଷ୍ଟି ଶବ୍ଦର ଅର୍ଥ ହେଉଛି ଏକ ଅପତ୍ୟଯୁକ୍ତ, ମାନେ ଗୋଟିଏ ସନ୍ତାନଯୁକ୍ତ।
ଅର୍ଥାତ୍ ଏକମାତ୍ର ସନ୍ତାନକୁ ପ୍ରସବ କରିଥିବା ବା ଜନ୍ମ ଦେଇଥିବା। କିଏ ଗୋଟିଏ ସନ୍ତାନ ଜନ୍ମ ଦେଇଥିଲେ? ସେ ନନ୍ଦିନୀଙ୍କର ଗୋଟିଏ ମାତ୍ର ବାଛୁରୀ ଥିଲା। ତୁମମାନେ ପଢ଼ିଛ ପ୍ରଥମ ଶ୍ଲୋକରେ, ବାଛୁରୀ କ୍ଷୀରପାନ କରିସାରିବା ପରେ ହିଁ ତାଙ୍କୁ ଫିଟା ଯାଇଥିଲା। ତ ଏକମାତ୍ର ବା ଗୋଟିଏ ମାତ୍ର ସନ୍ତାନକୁ ଜନ୍ମ ଦେଇଥିବା ନନ୍ଦିନୀ, ଗୋଟିଏ ଗୋଷ୍ଠୀ ମାତ୍ର କ'ଣ, ଏକମାତ୍ର ସନ୍ତାନକୁ ଜନ୍ମ ଦେଇଥିବା ସେଇ ନନ୍ଦିନୀ ଅପୀନ ଭାରତ ବହନ ପ୍ରଯତ୍ନାତ୍ କେମିତି ଚାଲୁଥିଲେ? ନିଜର ଅପୀନ, ଅପୀନ ମାନେ ହେଉଛି ନିଜର ପୃଥୁଳ ବା ନିଜ କ'ଣ ଭାରି, ଅପୀନ ଭାର ମାନେ ନିଜର ପୃଥୁଳ ଭାର, ବୁଝୁଛି ନା? ନିଜର କ'ଣ, ନିଜର ସ୍ତନ ପ୍ରଦେଶର କ'ଣ ଭାର, ମାନେ ତାଙ୍କର ଚିରରେ ମାନେ କ'ଣ ଦିନସାରା ଖାଦ୍ୟ ଖାଇଛନ୍ତି, ମାନେ ସନ୍ତାନ ପାଇଁ ନିଶ୍ଚିନ୍ତ କ୍ଷୀର ଥିବ ନା ନାହିଁ? ତ ନିଜର ସ୍ତନର ଭାର ହେତୁରୁ ବା ନିଜର ଚିରର ଭାର ହେତୁରୁ, ଯେହେତୁ ସେଇ ଚିରର ଭାରକୁ ବହନ କରିଥିବା ହେତୁରୁ ପ୍ରଯତ୍ନାତ ଯତ୍ନର ସହିତ ଧୀରେ ଧୀରେ ଚାଲୁଥିଲେ। ଗାଈ ଯଦି ଚାଲିବ, ତା ଚିରରେ ଯଦି କ୍ଷୀର ସଞ୍ଚିତ ହୋଇକି ରହିଛି, ସେ ଜୋରରେ ଚାଲିବ କେମିତି? ଚାଲି ତ ପାରିବନି, ତାକୁ ତ କଷ୍ଟ ହେବ। ତ ସିଏ କ'ଣ କରୁଥିଲା ନା ସେଇ ଏକ ଗୋଟିଏ ମାତ୍ର ସନ୍ତାନ ଥିବା ସେଇ ନନ୍ଦିନୀ ନିଜର ପହ୍ନାର ଭାର ହେତୁରୁ ବା ଚିରର ଭାର ହେତୁରୁ, ଭାରର ଓଜନ ହୋଇଥିବାରୁ, ସେଇ ଭାରକୁ ବହନ କରିଥିବା ହେତୁରୁ ପ୍ରଯତ୍ନା ଯତ୍ନର ସହିତ ଚାଲୁଥିଲେ, ଧୀରେ ଧୀରେ ଚାଲୁଥିଲେ। ଆଉ ଗୁରୁତ୍ୱାତ ବପୁଷ ନରେନ୍ଦ୍ର, ବପୁଷଃ ଗୁରୁତ୍ୱାତ, ବପୁଷଃ ବପୁ ମାନେ ଶରୀରର, ଗୁରୁତ୍ୱାତ ମାନେ ଗୁରୁ ମାନେ ହେଉଛି ଓଜନ, ଶରୀରର ଓଜନ ହେତୁରୁ ନରେନ୍ଦ୍ର, ନରେନ୍ଦ୍ର ଅର୍ଥାତ୍ ରାଜା, ନରମାନଙ୍କର ଯିଏ ଇନ୍ଦ୍ର ବା ରାଜା, ସେ ହେଉଛନ୍ତି ରାଜା, ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ରାଜା। ତ ନରେନ୍ଦ୍ର ମଧ୍ୟ ବା ରାଜା କେମିତି ମଧ୍ୟ ଚାଲୁଥିଲେ? ବପୁଷ ଗୁରୁତ୍ୱାତ, ଶରୀରର ଗୁରୁତ୍ୱ ହେତୁରୁ। ରାଜା ମଧ୍ୟ ଦେଖିବା ପାଇଁ ବିଶାଳକାୟ ଥିଲେ, ସନ୍ଧ୍ୟା ସମୟ ହାଲିଆ ହେଇଯାଇଛନ୍ତି, ସିଏ ମଧ୍ୟ ନିଜର ଗୁରୁ ଶରୀରକୁ ଧାରଣ କରିଥିବା ହେତୁରୁ ସିଏ ମଧ୍ୟ ଧୀରେ ଧୀରେ ଚାଲୁଥିଲେ। ମାନେ ପହ୍ନାର ଭାରକୁ ଧାରଣ କରିଥିବା ହେତୁରୁ ଯେଉଁ ନନ୍ଦିନୀ ମାତ୍ର ଥରଟିଏ ଗୋଟିଏ ସନ୍ତାନ ଜନ୍ମ କରିଛନ୍ତି, ସେଇ ନନ୍ଦିନୀ ବି ଧୀରେ ଧୀରେ ଚାଲୁଛନ୍ତି। ଆଉ ନିଜ ଶରୀରର ଗୁରୁତା ହେତୁରୁ ରାଜା ଦିଲୀପ ମଧ୍ୟ ଧୀରେ ଧୀରେ ଚାଲୁଛନ୍ତି। ଏଇଭଳି ଭାବରେ ଉଭୌ, ଉଭୌ ମାନେ ଉଭୟ, ଉଭୟେ ଅଲମ ଚକ୍ରତୁ, ସେଇ ଦୁଇ ଜଣ ମାନେ ଦିଲୀପ ଏବଂ ନନ୍ଦିନୀ ଅଳମ ଚକ୍ରତୁ ଅଳଙ୍କୃତ କରିଥିଲେ। କାହାକୁ ଅଳଙ୍କୃତ କରିଥିଲେ? ତପୋବନ ଆବୃତ୍ତି ପଥମ, ତପୋବନର ଆବୃତ୍ତି ମାନେ ଫେରିବା ମାର୍ଗକୁ ଅଳଙ୍କୃତ କରିକି ଫେରିଥିଲେ। କେମିତି? ଅଞ୍ଚିତାଭ୍ୟାମ ଗତାଭ୍ୟାମ, ନିଜର ଅଞ୍ଚିତାଭ୍ୟାମ ମାନେ ମନୋହର, ଗତାଭ୍ୟାମ ଗତି ଦ୍ୱାରା। ଏଇଭଳି ଭାବରେ ସେଇ ଦୁଇ ଜଣ ନିଜର ମନୋହର ଢଳି ଢଳି ଧୀରେ ଧୀରେ ସୁନ୍ଦର ସୁନ୍ଦର ନିଜର ମନୋହର ଗମନ ଦ୍ୱାରା, ଗତି ଦ୍ୱାରା, ଚାଲି ଦ୍ୱାରା, ଗତାଭ୍ୟାମ ମାନେ ଗତି ଦ୍ୱାରା ବା ଚାଲି ଦ୍ୱାରା ତପୋବନା ଆବୃତ୍ତି ପଥମ, ତପୋବନର ଆବୃତ୍ତି ପଥକୁ ଫେରିବା ମାର୍ଗକୁ ସେଇ ଉଭୟ, ସେଇ ଦୁଇ ଜଣ ଅଳମ ଚକ୍ରତୁ ଅଳଙ୍କୃତ କରିଥିଲେ। ବୁଝିହେଲା ପିଲାମାନେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ? ନିଜ ଶରୀରର ସରି ଯେଉଁ ନନ୍ଦିନୀ ମାତ୍ର ଗୋଟିଏ ମାତ୍ର ସନ୍ତାନକୁ ପ୍ରସବିତ କରିଥିଲେ, ସେଇ ନନ୍ଦିନୀ ନିଜର ପହ୍ନାର ଭାରକୁ ଧାରଣ କରିଥିବା ହେତୁରୁ ଧୀରେ ଧୀରେ ଯତ୍ନର ସହିତ ଚାଲୁଥିଲେ ଏବଂ ଶରୀରର ଗୁରୁତା ହେତୁରୁ ରାଜା ଦିଲୀପ ମଧ୍ୟ ଧୀରେ ଧୀରେ ଚାଲୁଥିଲେ। ଏହିପରି ଭାବରେ ନିଜର ସୁନ୍ଦର ମନୋହର ଗତି ଦ୍ୱାରା ସେଇ ଦୁଇ ଜଣ ତପୋବନର ଫେରିବା ମାର୍ଗକୁ ଅଳଙ୍କୃତ କରି କରି ଫେରିଥିଲେ। ବୁଝି ହେଉଛି ପିଲାମାନେ? ହେଲା। ତାପରେ 19 ଆଉ 20 ଶ୍ଲୋକକୁ ଦେଖ। ତାପରେ ଦେଖ 19 20 କ'ଣ ଅଛି। ଏଠି ତ ଗଲା, ସେଇ ଦୁଇ ଜଣ ଫେରିଥିଲେ, 18 ଗଲା। ତାପରେ 19 ନମ୍ବରକୁ ଆସ। ତାପରେ ଦେଖ ଯେତେବେଳେ ଫେରିଲେ ଦେଖ କ'ଣ ହେଲା। ବଶିଷ୍ଠ ଧେନୁରନୁଯାୟିନಂ ତମ୍ ତମାବର୍ତ୍ତମାନಂ ବନିତା ବନାନ୍ତାତ୍ ପପୌ ନିମେଷାଳ ସପକ୍ଷ୍ମ ପଙ୍କ୍ତି ରୂପସୀତାଭ୍ୟାମ ଲୋଚନାଭ୍ୟାମ। ଦେଖ, ବଶିଷ୍ଠ ଧେନୁଃ ଅନୁଯାୟିନମ୍, ବଶିଷ୍ଠ ଧେନୁଃ ବଶିଷ୍ଠଙ୍କର ଧେନୁ ସେଇ ନନ୍ଦିନୀଙ୍କର ଅନୁଯାୟିନମ୍ ଅନୁଚର ହୋଇଥିବା, ମାନେ ତାଙ୍କ ପଛେ ପଛେ ଚାଲୁଥିବା କିଏ? ରାଜା ଦିଲୀପ। ତେଣୁ ବଶିଷ୍ଠଙ୍କ ଧେନୁ ନନ୍ଦିନୀଙ୍କର ଅନୁଚର ହୋଇଥିବା ସେଇ ରାଜା ଦିଲୀପଙ୍କୁ ତାଙ୍କର ବନିତା, ତାଙ୍କର ବନିତା ମାନେ ହେଉଛି ତାଙ୍କର ପତ୍ନୀ, କ'ଣ କଲେ? ନିଜର ଲୋଚନାଭ୍ୟାମ, ତାଙ୍କର ଲୋଚନ ଦୁଇଟି ଦ୍ୱାରା, ନେତ୍ର ଦୁଇଟି ଦ୍ୱାରା ସତେ ଯେପରି ପପଉ ପିଇଗଲେ, ଆଖିରେ ସତେ ଯେପରି ପିଇଗଲେ। କେମିତି ନା ଦେଖିବା, ଏଇଟା ଆମେ ଦେଖିବା, ବୁଝାଉଛି ତୁମକୁ ଶ୍ଲୋକଟା। ଦେଖ ଫାଷ୍ଟ, ତୁମେ ବୁଝିପାରିବନି ଡାଇରେକ୍ଟ କହିଦେଲେ। ତେଣୁ ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କର ଅନୁଚର ହୋଇଥିବା ସେଇ ଯେଉଁ ରାଜା ଦିଲୀପ ବଶିଷ୍ଠଙ୍କ ଧେନୁ ନନ୍ଦିନୀଙ୍କର ଅନୁଚର ହୋଇଥିଲେ ବା ତାଙ୍କ ପଛେ ପଛେ ଚାଲୁଥିଲେ, ବୁଝିଲା? ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କର ଅନୁଚର ହୋଇଥିବା ଆଉ କ'ଣ ହେଇଥିବ ନା ବନାନ୍ତାତ ଆବର୍ତ୍ତମାନମ, ବଣର ବନାନ୍ତାତ, ବଣର ଅନ୍ତିମ ଅନ୍ତଭାଗରୁ, ବଣର ଭିତରୁ, ବଣ ଭିତରୁ ଆବର୍ତ୍ତମାନ ଫେରି ଆସୁଥିବା, ତମ୍, ତମ୍ ମାନେ ତାଙ୍କୁ, ମାନେ ସେଇ ରାଜା ଦିଲୀପଙ୍କୁ। ଅର୍ଥାତ୍ ଯେଉଁ ରାଜା ଦିଲୀପ ବଶିଷ୍ଠ ଧେନୁ ନନ୍ଦିନୀଙ୍କର ଅନୁଚର ହୋଇଥିଲେ ଏବଂ ବନାନ୍ତାତ ଆବର୍ତ୍ତମାନ, ବଣର ଅନ୍ତିମ ଭାଗରୁ ବା ବଣର ଅନ୍ତ ବା ଭିତରୁ, ଅନ୍ତ ମାନେ କ'ଣ ଭିତରୁ, ବଣ ଭିତରୁ ଯେଉଁ ରାଜା ଦିଲୀପ ଫେରି ଆସୁଥିଲେ, ସେଇ ରାଜା ଦିଲୀପଙ୍କୁ ତାଙ୍କର ବନିତା ବା ତାଙ୍କର ପତ୍ନୀ, ତାଙ୍କ ପତ୍ନୀ ସୁଦକ୍ଷିଣା ଲୋଚନାଭ୍ୟାମ ପପୌ, ନିଜର ଲୋଚନ ଦୁଇଟି ଦ୍ୱାରା ସତେ ଯେପରି ପିଇଗଲେ। କେମିତି? ନିମେଷାଳ ସପକ୍ଷ୍ମ ପଙ୍କ୍ତି ରୂପସୀତାଭ୍ୟାମ ଲୋଚନାଭ୍ୟାମ। ରୂପସୀତାଭ୍ୟାମ, ଏଠି ଦେଖ, ଏଠି କ'ଣ ଅଛି? ପିଇଗଲେ ସତେ ଯେପରି। କେମିତି ନା ନିମେଷାଲ ସପକ୍ଷ୍ମ ପଙ୍କ୍ତି, ନିମେଷାଲ ମାନେ ନିର୍ମିମେଷ ନୟନରେ, ଅର୍ଥାତ ଆଖିର ପଲକ ନ ପକେଇକି, ନିର୍ମିମେଷ ଆଖିର ଅପଲକ ଦୃଷ୍ଟିରେ ବା ଆଖିର ପଲକ ପକାଉନାହାନ୍ତି, ଏମିତି ସେ ଚାହିଁକି ରହିଛନ୍ତି ରାଜାଙ୍କୁ। ତାଙ୍କ ସ୍ତ୍ରୀ ଦିନ ସାରା ଏକୁଟିଆ ରହିଗଲେଣି ନା, ତାଙ୍କ ସ୍ୱାମୀ ତାଙ୍କ ଏକା ସାହାରା ନା। ତେଣୁ ସେଇ ରାଜା ଦିଲୀପଙ୍କୁ ସେ ପୁରା ନିମେଷାଲ, ଅର୍ଥାତ ପଲକ ନ ପକେଇକିରି, ନିମେଷାଲ ସପକ୍ଷ୍ମ ପଙ୍କ୍ତି, ନିଜର ପକ୍ଷ୍ମ ପଙ୍କ୍ତି, ପକ୍ଷ୍ମ ପଙ୍କ୍ତି ମାନେ ପଲକକୁ ନିମେଷାଲକୁ ନ ବନ୍ଦ କରିକି, ନ ପକେଇକି ଅପଲକ ଦୃଷ୍ଟିରେ, ଉପସୀତାଭ୍ୟାମ, ଉପସୀତାଭ୍ୟାମ ସତେ ଯେପରି ଉପବାସରେ ରହିଲା ଭଳି ନିଜର ଲୋଚନାଭ୍ୟାମ ପପୌ, ନିଜର ଲୋଚନ ଦୁଇଟିରେ ପିଇଗଲେ। କେମିତିଆ ନେତ୍ରରେ ପିଇଗଲେ? ହେଲା, ଅପଲକ ନୟନଯୁକ୍ତ ଆଉ ଉପସୀତାଭ୍ୟାମ ଉପବାସ କରିଥିଲା ଭଳିଆ ଆଖି ଦୁଇଟିରେ ପିଇଗଲେ। ସତେ ଯେପରି ତାଙ୍କ ଆଖି ଉପାସ କରିଥିଲା, କିଛି ସେତେବେଳୁ ଆଖିରେ କିଛି ପିଇ ନଥିଲା, ଅର୍ଥାତ୍ କିଛି ଦେଖିନଥିଲା। ସତେ ଯେପରି ରାଜା ଦିଲୀପଙ୍କୁ ବର୍ତ୍ତମାନ ଯେତେବେଳେ ଦେଖିଦେଲେ, ଆଖିରେ ସତେ ଯେପରି ଉପବାସ କରିଥିବା ଆଖିରେ ସେଇ ରାଜା ଦିଲୀପଙ୍କର ଛବିକୁ ପିଇଗଲେ। ମାନେ ପିଇଗଲେ ମାନେ ବୁଝିପାରୁଛନ୍ତି, ମାନେ ପୁରା ଏମିତି ଚାହିଁକି ରଖିଲେ ସତେ ଯେପରି ପିଇ ଯାଉଛନ୍ତି। ତାଙ୍କ ଆଖି ଯେମିତି ସତେ ଯେପରିକି ଉପବାସରେ ଥିଲା, ଦେଖିନଥିଲା, ପୁରା ଉପବାସରେ ଥିଲା, ବର୍ତ୍ତମାନ ପିଇଗଲା। ଉପବାସରେ ରହିଲେ ତା ପରଦିନ ତୁମକୁ ଯାହା ଦେଲେ ତୁମେ ଯେମିତି ପୁରା, ଆମେ ଯେମିତି ପୁରା ଗିଳି ଯାଉଛେ, ସେଇଭଳିଆ ପୁରା ଇଏ ପୁରା ପିଇଗଲେ। ବୁଝୁଛି ତ? ବଶିଷ୍ଠଙ୍କର ଧେନୁ, ବଶିଷ୍ଠ ଧେନୁ ନନ୍ଦିନୀଙ୍କର ଅନୁଯାୟୀ ହୋଇଥିବା, ଅନୁଚର ହୋଇଥିବା ଏବଂ ବଣର ଭିତରୁ ଫେରି ଆସୁଥିବା ସେଇ ରାଜା ଦିଲୀପଙ୍କୁ ତାଙ୍କର ପତ୍ନୀ ସୁଦକ୍ଷିଣା ମାନେ ନିର୍ମିମେଷ ବା ଅପଲକ ନୟନରେ ସତେ ଯେପରି ଉପାସରେ ଥିଲା ଭଳି, ତାଙ୍କ ଆଖି ଦୁଇଟି ଉପବାସ କରୁଥିଲା ଭଳି, ସେଇଭଳି ଭାବରେ ହୋଇକି ତାଙ୍କ ଆଖି ଦୁଇଟିରେ ସତେ ଯେପରିକି ରାଜାଙ୍କ ଛବିକୁ ପିଇଗଲେ, ମାନେ ରାଜାଙ୍କୁ ପୁରା ଚାହିଁକି ରହିଥାନ୍ତି। ତାପରେ ଲାଷ୍ଟ ଶ୍ଲୋକ, ଯେତେବେଳେ ଫେରିଛନ୍ତି, ଯେତେବେଳେ ପୁରା ସେଇ ଦୁଇ ଜଣ ଯେତେବେଳେ ଚାଲି ଚାଲି ଆସିକିରି କେଉଁଠି ପହଞ୍ଚିଛନ୍ତି, ଉଭୟ ଯେତେବେଳେ ଆସିକି ପହଞ୍ଚିଛନ୍ତି ଆଶ୍ରମ ଦ୍ୱାର ପ୍ରଦେଶରେ, ନନ୍ଦିନୀଙ୍କୁ ପାଛୋଟି ନେବା ପାଇଁ ନନ୍ଦିନୀଙ୍କ ଆଗରେ ଠିଆ ହୋଇଛନ୍ତି ସୁଦକ୍ଷିଣା, ହେଲା, ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ନନ୍ଦିନୀଙ୍କ ପଛରେ ଅଛନ୍ତି ରାଜା ଦିଲୀପ। ତେଣୁ ନନ୍ଦିନୀ କାହା ମଝିରେ ଅଛନ୍ତି? ଏଇଟା ସୁଦକ୍ଷିଣା ଆଉ ଦିଲୀପଙ୍କ ମଝିରେ ନନ୍ଦିନୀ ଅଛନ୍ତି। ସୁଦକ୍ଷିଣା, ରାଣୀ ସୁଦକ୍ଷିଣା ଏବଂ ରାଜା ଦିଲୀପଙ୍କ ମଧ୍ୟରେ ନନ୍ଦିନୀ ଶୋଭା ପାଇଛନ୍ତି। କେମିତି ଶୋଭା ପାଇଛନ୍ତି ଦେଖ, ଯଦି ପଚାରିବ କୋଶ୍ଚିନ୍, ଦିଲୀପ କ'ଣ ସୁଦକ୍ଷିଣା ଦିଲୀପୟୋଃ ମଧ୍ୟେ ନନ୍ଦିନୀ କଥମ ଶୁଶୁଭେ, କେମିତି ଶୋଭା ପାଉଥିଲେ ସେଇଟା ବର୍ଣ୍ଣନା କର। ଦେଖ କେମିତି ନା, ପୁରସ୍କୃତା ବର୍ତ୍ତମନି ପାର୍ଥିବେନ ପ୍ରତ୍ୟୁଦ୍ଗତା ପାର୍ଥିବ ଧର୍ମପତ୍ନ୍ୟା ତଦନ୍ତରେ ସା ବୀରରାଜ ଧେନୁ ଦିନକ୍ଷପା ମଧ୍ୟେ ଗତେବ ସନ୍ଧ୍ୟା। ଇମ୍ପୋର୍ଟାଣ୍ଟ ଲାଷ୍ଟ ଏଇଟା କୋଶ୍ଚିନ୍ କହିଲି କ'ଣ, ତୁମେମାନେ ସେଇଟା ମନେ ରଖିଥିବ। ଦେଖ, ପୁରସ୍କୃତା ବର୍ତ୍ତମନି, ବର୍ତ୍ତମ ଶବ୍ଦର ଅର୍ଥ ହେଉଛି ମାର୍ଗ, ବର୍ତ୍ତମନି ମାନେ ମାର୍ଗରେ, ପାର୍ଥିବେନ ପୁରସ୍କୃତା, ପାର୍ଥିବେନ, ପାର୍ଥିବ ମାନେ ହେଉଛି ରାଜା, ତେଣୁ ରାଜାଙ୍କ ଦ୍ୱାରା ପୁରସ୍କୃତା ମାନେ ଆଗରେ ଥିବା, ତେଣୁ ମାର୍ଗରେ ବା ରାସ୍ତା ଉପରେ ରାଜାଙ୍କ ଆଗରେ ଥିବା, ବୁଝିଲା? ତେଣୁ ଏଇଟା ରାଜାଙ୍କ ଆଗରେ କିଏ ଠିଆ ହେଇଛନ୍ତି? ନନ୍ଦିନୀ। କାରଣ ନନ୍ଦିନୀଙ୍କ ପଛେ ପଛେ ଆସୁଥିଲେ ରାଜା ନା, ତେଣୁ ରାଜାଙ୍କ ଆଗରେ ଠିଆ ହୋଇଥିବା ସେଇ ନନ୍ଦିନୀ। ଆଉ କେମିତି ନା ପ୍ରତ୍ୟୁଦ୍ଗତା ପାର୍ଥିବ ଧର୍ମପତ୍ନ୍ୟା, ପାର୍ଥିବ ଧର୍ମପତ୍ନ୍ୟା, ପାର୍ଥିବଙ୍କର ଧର୍ମପତ୍ନୀଙ୍କ ଦ୍ୱାରା ବା ରାଜା ଦିଲୀପଙ୍କର ଧର୍ମପତ୍ନୀଙ୍କ ଦ୍ୱାରା ବା ସୁଦକ୍ଷିଣାଙ୍କ ଦ୍ୱାରା ପ୍ରତ୍ୟୁଦ୍ଗତା ପାଛୋଟି ନିଆଯାଉଥିବା, ଅର୍ଥାତ୍ ନନ୍ଦିନୀଙ୍କ ଆଗରେ କିଏ ଠିଆ ହୋଇଛି ନନ୍ଦିନୀଙ୍କୁ ପାଛୋଟି ନେବା ପାଇଁ? ସୁଦକ୍ଷିଣା ତ ଠିଆ ହେଇଛନ୍ତି ନା, ବୁଝୁଛି ନା ନାଇଁ? ନନ୍ଦିନୀ, ସୁଦକ୍ଷିଣା, ଦିଲୀପ। ତ ବୁଝ, ପାର୍ଥିବେନ ବର୍ତ୍ତମନି ପୁରସ୍କୃତା, ବର୍ତ୍ତମନି ମାନେ ମାର୍ଗରେ ରାଜା ଦିଲୀପଙ୍କ ଦ୍ୱାରା ପୁରସ୍କୃତା, ଆଗରେ ଥିବା, ଦିଲୀପଙ୍କ ଆଗରେ ଥିବା ନନ୍ଦିନୀ, ଏବଂ ପାର୍ଥିବ ଧର୍ମପତ୍ନୀଆ ପ୍ରତ୍ୟୁଦ୍ଗତା, ଏବଂ ପାର୍ଥିବଙ୍କର ଧର୍ମପତ୍ନୀ ସୁଦକ୍ଷିଣାଙ୍କ ଦ୍ୱାରା ପାଛୋଟି ନିଆଯାଉଥିବା, ନନ୍ଦିନୀଙ୍କୁ ପାଛୋଟି ନେବା ପାଇଁ ସୁଦକ୍ଷିଣା ଅଛନ୍ତି, ପାଛୋଟି ନିଆଯାଉଥିବା ତଦନ୍ତରେ, ଏଇ ଦୁଇ ଜଣଙ୍କ ଅନ୍ତରେ, ଏଇ ଦୁଇ ଜଣଙ୍କର ମଝିରେ ସା ସେଇ ନନ୍ଦିନୀ ବୀରରାଜ ଶୋଭା ପାଇଥିଲେ। କେମିତି ନା ଦିନ କ୍ଷପା ମଧ୍ୟେ ଗତେବ ସନ୍ଧ୍ୟା। ଦିନ ଆଉ କ୍ଷପା ମଧ୍ୟରେ, ଦିନ ଆଉ କ୍ଷପା ମାନେ ରାତି, ଦିନ ଆଉ ରାତି ମଧ୍ୟରେ ଗତେବ ସନ୍ଧ୍ୟା, ସନ୍ଧ୍ୟା ସମୟ ଯେଉଁଭଳି ଭାବରେ ଶୋଭା ପାଏ, ଠିକ୍ ସେଇଭଳି ଭାବରେ କ'ଣ ରାସ୍ତା ଉପରେ ରାଜା ଦିଲୀପଙ୍କ ଆଗରେ ଥିବା ଏବଂ ସୁଦକ୍ଷିଣାଙ୍କ ଦ୍ୱାରା ପାଛୋଟି ନିଆଯାଉଥିବା ସେଇ ନନ୍ଦିନୀ, ସେଇ ଦୁଇ ଜଣଙ୍କ ମଧ୍ୟରେ ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ଶୋଭା ପାଇଲା ଭଳି ସେଇ ରାଜା ଦିଲୀପ ଏବଂ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀ ଶୋଭା ପାଇଲେ। ଦିନ କିଏ? ଦିନ ହେଉଛନ୍ତି ରାଜା ଦିଲୀପ, ଦିନ ସହିତ ତୁଳନା ହୋଇଛନ୍ତି। ସୁଦକ୍ଷିଣା ହେଉଛନ୍ତି କ'ଣ? ରାତି। ଆଉ ଏଥିରେ ନନ୍ଦିନୀ, ନନ୍ଦିନୀ ସ୍ତ୍ରୀଲିଙ୍ଗ, ଇଏ ହେଉଛନ୍ତି ସନ୍ଧ୍ୟା ସହିତ ତୁଳନୀୟ। ତେଣୁ ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ସମୟ ଶୋଭା ପାଇଲା ଭଳି ରାଜା ଦିଲୀପ ଏବଂ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀ ଶୋଭା ପାଇଥିଲେ। ବୁଝି ହେଉଛି ତ ପିଲାମାନେ? ତେଣୁ ବର୍ତ୍ତମାନ ମାର୍ଗରେ ରାଜା ଦିଲୀପଙ୍କ ଦ୍ୱାରା ଦିଲୀପଙ୍କର ଆଗରେ ଠିଆ ହୋଇଥିବା ଏବଂ ଦିଲୀପଙ୍କର ପତ୍ନୀ ସୁଦକ୍ଷିଣାଙ୍କ ଦ୍ୱାରା ପାଛୋଟି ନିଆଯାଉଥିବା ସେଇ ଦୁଇ ଜଣଙ୍କ ମଧ୍ୟରେ ସେଇ ନନ୍ଦିନୀ ଦିନ ଆଉ କ୍ଷେପା ବା ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ସମୟ ଶୋଭା ପାଇଲା ଭଳି ସେଇ ଦିଲୀପ ଆଉ ସୁଦକ୍ଷିଣାଙ୍କ ମଧ୍ୟରେ ସେଇ ନନ୍ଦିନୀ ସେହିପରି ଭାବରେ ଶୋଭା ପାଇଥିଲେ। ବୁଝିହେଲା? ଏତିକି ତୁମମାନଙ୍କର କ୍ଲିଅର। ଏହାର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ସବୁ କିଛି ଅପଲୋଡ଼ ହେଇସାରିଛି, ତୁମମାନେ ଦେଖିଦିଅ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲରେ ନିଶ୍ଚିନ୍ତ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ହେଲା, ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମ ସଂସ୍କୃତାୟ।